80 କୋଟି ଟଙ୍କା ଖର୍ଚ୍ଚ କରିକି ଅଫିସ ବନେଇବା ନା, ଭାରତୀୟ ଜନତା ପାର୍ଟିର ଅଫିସ, ସେ ଅଫିସକୁ ବନ୍ଦ କରିଦେବେ। ଭାରତୀୟ ଜନତା ପାର୍ଟି ସିଧାସଳଖ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କୁ ଏ ପ୍ରସଙ୍ଗରେ ଟାଣିଲା ଓ ଅପମାନିତ କଲା। ମୋତେ ଗ୍ୟାଙ୍ଗଷ୍ଟାର ହେବାର ନାହିଁ, ମୋତେ ଷ୍ଟାର ହେବାର ଅଛି। ସେ ଷ୍ଟାର ଆଉ ଗ୍ୟାଙ୍ଗଷ୍ଟାର ଭିତରେ ଫରକ ବୁଝିନାହାନ୍ତି। ବିଧାୟକ ହେଲେଣି ଏତେ ଦିନ ହେଲାଣି ପ୍ରଶାନ୍ତ ଜଗଦେବ, ଗୋଟିଏ ଲୋକକୁ ନିଯୁକ୍ତି ଦେଇଛନ୍ତି ଯେ ଖୋର୍ଦ୍ଧାବାସୀ ତାଙ୍କୁ ଘୃଣା କରୁଛନ୍ତି। ଆପଣ ଥରେ କମେଣ୍ଟ ବକ୍ସକୁ ଯାଇକି ଦେଖନ୍ତୁ ନା, ଜଣେ ସାମ୍ବିଧାନିକ ପଦବୀରେ ଥିବା ମହିଳାଙ୍କୁ ଯେଉଁଭଳି ଭାବରେ ଧକ୍କା ଦିଆଗଲା, ତାଙ୍କ ହାତରୁ ତ୍ରିରଙ୍ଗା ପତାକା ଛଡ଼େଇକି ନେଇକି ସାଂସଦଙ୍କ ହାତରେ ଦିଆଯାଉଛି। ଓଡ଼ିଆ ଅସ୍ମିତା ଏବେ ବିହାରର ଗୋଲାମ ହେଇଛି। ଡେୟାର ଆମ ରକ୍ତରେ ଅଛି ଆଜ୍ଞା। ଆପଣ ଭାବୁଛନ୍ତି ଇଏ ଯେଉଁ ବହୁଛି ଏଇଟା ନାଲି ପାଣି କି? ନା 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 ନା, ଇଏ ପୁରା ପାଇକ ରକ୍ତ ଅଛି। ସିଟ୍କୁ ସ୍କୁଇଜ୍ କରିବା, ଇଏ ହେଉଛି ୟାଙ୍କର ମାନସିକତା ରହିଛି। ଏଥିରେ ଓଡ଼ିଶା ପ୍ରଭାବିତ ହେବ ବୋଲି ଆଶଙ୍କା କରାଯାଉଛି। ଆମେ ଲୋକଙ୍କ ସୁବିଧା ପାଇଁ କାମ କରୁଛୁ, ଇଏ ନିର୍ବାଚନ ଜିଣିବା ପାଇଁ କାମ କରୁଛନ୍ତି। ପ୍ରଶାନ୍ତ ଜଗଦେବଙ୍କୁ ମୁଁ ଏବେ ଲଢ଼େଇର ସାମ୍ନାରେ ଲଢ଼େଇ କଲା ଭଳିଆ ବ୍ୟକ୍ତିତ୍ୱ ଦେଖିପାରୁନାହିଁ। ଭାରତ ଏବେ ଦୁଇ ଭାଗରେ ବିଭକ୍ତ ବୋଲି ଆପଣ ଜାଣନ୍ତି? ଆଗକୁ ଇଏ ଭୋଟ ଦେଉଥିବା ଗ୍ରୁପ ଆଉ ଭୋଟ ଦେବାରୁ ବଞ୍ଚିତ ହେଇଥିବା ଗ୍ରୁପ, ଆଙ୍କ ଭିତରେ ଲଢ଼େଇ ହେବ। ଗୋମୂତ୍ର ଆଉ ସେ ଯେଉଁ କ'ଣ କ୍ଷୀର ଭିତରେ ଫରକ ଜାଣିପାରୁନି, ଆପଣ ତା ବିଷୟରେ କ'ଣ ପ୍ରଶ୍ନ ପଚାରିବେ?
ନମସ୍କାର, ଜୟ ଜଗନ୍ନାଥ। ରାଜ୍ୟ ରାଜନୀତିରେ ଏବେ ଜୋରସୋରରେ ଚାଲିଛି ରାଜନୈତିକ ଆଲୋଚନା। କେଉଁଠି ନା କେଉଁଠି ସିଟ୍କୁ ନେଇ ଆଲୋଚନା ଚାଲିଛି ତ କେଉଁଠି ନା କେଉଁଠି ଆଗାମୀ ପଞ୍ଚାୟତ ନିର୍ବାଚନକୁ ନେଇ ଆଲୋଚନା ଚାଲିଛି। ଏହାରି ମଧ୍ୟରେ କାଦୁଅ ଫିଙ୍ଗା ଆରମ୍ଭ ହୋଇଛି ବିଭିନ୍ନ ରାଜନୈତିକ ଦଳର ନେତାଙ୍କ ମଧ୍ୟରେ। ଆମ ସହିତ ଆଜି ଅଛନ୍ତି କଂଗ୍ରେସର ମୁଖପାତ୍ର ସୋନାଲି ସାହୁ। ତାଙ୍କ କଥା ଯେତିକି ଦମ୍, କାର୍ଯ୍ୟରେ ମଧ୍ୟ ସେ ସେତିକି ସବୁବେଳେ ଆଗରେ ରୁହନ୍ତି। ଆଜି ଆମେ ତାଙ୍କୁ ସିଧାସଳଖ ପଚାରିବା ତାଙ୍କର ଆଗାମୀ ରଣନୀତି ଏବଂ କ'ଣ ହୋଇଛି କାର୍ଯ୍ୟକ୍ରମ। ବିଗତ ଦିନରେ ସେ ବିଧାୟକ ଥିବା ବିଧାୟକ, ବିଜେପି ବିଧାୟକଙ୍କୁ ଟାର୍ଗେଟ କରିଥିଲେ ଏବଂ ତାଙ୍କ ନାଁରେ ସେ ଅଶ୍ଳୀଳ ଇଙ୍ଗିତ କହିଥିଲେ ମଧ୍ୟ ସେ ଅଭିଯୋଗ ଆଣିଥିଲେ। ଆଜି ଆମେ ସେ ବାବଦରେ ସିଧା ଖୁଲମ ଖୋଲା ତାଙ୍କୁ ପଚାରିବା କ'ଣ ରହିଛି ତାଙ୍କର ଆଭିମୁଖ୍ୟ। ମ୍ୟାଡ଼ାମ୍ ନମସ୍କାର, ଆମର କାର୍ଯ୍ୟକ୍ରମ।
ନମସ୍କାର।
ଏ ଯେଉଁ ଆଜି ଆମେ ଜାଣିବାକୁ ଚାହିଁବୁ, ଯେଉଁ ପ୍ରଶାନ୍ତ ଜଗଦେବଙ୍କ ବିଷୟରେ ଆପଣ ଖୋଲାମ ଖୋଲା ଆପଣ ଆଲୋଚନା କଲେ ଏବଂ ପ୍ରଶାନ୍ତ ଜଗଦେବଙ୍କୁ ଆପଣ ଟାର୍ଗେଟ କଲେ ଏବଂ ସିଏ ମଧ୍ୟ ଆପଣଙ୍କୁ ଟାର୍ଗେଟ କରି କହିଥିଲେ ଯେ ସୋନାଲି ସାହୁ କିଛି ନୁହନ୍ତି, ତାଙ୍କ ପଛରେ ଛାଇ ବି ନାହିଁ, ଆଉ ସେ ଜଣେ ମୁସଲିମକୁ ବାହା ହେଇଛନ୍ତି। କ'ଣ କହିବେ, ସିଧାସଳଖ କ'ଣ କହିବାକୁ ଚାହିଁବେ?
ଆପଣ ଏକାବେଳେ ଦୁଇଟା କ୍ୱେଶ୍ଚିନ୍ ପଚାରିଦେଲେ। ପ୍ରଥମ କଥା କହିଲେ ଯେ ମୁଁ ଜଣେ ମୁସଲିମକୁ ବାହା ହେଇଛି, ଆଉ ସେ ମୋତେ କହିଲେ ଯେ ମୁଁ ମୁସଲିମକୁ ବାହା ହେଇଛି, ମୋ ଚରିତ୍ର ଖରାପ। ପ୍ରଶାନ୍ତ ଜଗଦେବ ସିଧାସଳଖ ଭାବରେ ଜଗନ୍ନାଥ ସଂସ୍କୃତିକୁ ଆକ୍ଷେପ କଲେ, ସିଧାସଳଖ ଭାବରେ ଜଗନ୍ନାଥ ସଂସ୍କୃତି ଉପରେ କୁଠାରଘାତ କଲେ। ଜଗନ୍ନାଥ ସଂସ୍କୃତିକୁ ବୁଝନ୍ତୁ। ଆଜି ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରାରେ ଯେତେବେଳେ ରଥ ଯାଏ, ସେତେବେଳେ ଭକ୍ତ ସାଲବେଗଙ୍କ ପୀଠରେ ଅଟକେ ନା ଅଟକେନି? ଅଟକେ। ମହାପ୍ରଭୁ ଜଗନ୍ନାଥ ଯେଉଁ ଅଙ୍ଗବସ୍ତ୍ର ପରିଧାନ କରନ୍ତି, ତା ଖୋର୍ଦ୍ଧାର ଗୋଟେ ମୁସଲିମ ପରିବାରରୁ ଆସେ। ସେମାନେ ତିଆରି କରନ୍ତି ମହାପ୍ରଭୁଙ୍କ ଅଙ୍ଗବସ୍ତ୍ର, ମହାପ୍ରଭୁ ଜଗନ୍ନାଥଙ୍କ ଅଙ୍ଗବସ୍ତ୍ର ଜଣେ ମୁସଲିମ ପରିବାର ତିଆରି କରେ, ଯାହାକୁ ମହାପ୍ରଭୁ ଜଗନ୍ନାଥ ପରିଧାନ କରନ୍ତି। ଇଏ ହେଉଛି ଓଡ଼ିଶାର ସଂସ୍କୃତି, ଇଏ ହେଉଛି ଜଗନ୍ନାଥ ସଂସ୍କୃତି। ଭାରତୀୟ ଜନତା ପାର୍ଟିର ଦମ୍ ଅଛି କି ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କର ରଥ ଭକ୍ତ ସାଲବେଗଙ୍କ ପୀଠରେ ଅଟକୁଛି, ସେ ଅଟକେଇବାଟାକୁ ଅଟକେଇ ଦେବେ? ୟାଙ୍କୁ ଓଡ଼ିଶାବାସୀ ଆଙ୍କୁ ଅଟକେଇ ଦେବେ, କ୍ଷମତାରୁ ଆଙ୍କୁ ଅଟକେଇ ଦେବେ। ଯେଉଁ ବସ୍ତ୍ର ଆସୁଛି ମୁସଲିମ ପରିବାରରୁ ମହାପ୍ରଭୁ ଜଗନ୍ନାଥ ପିନ୍ଧୁଛନ୍ତି, ଅଙ୍ଗବସ୍ତ୍ର କରିକି ପିନ୍ଧୁଛନ୍ତି, ତାକୁ ଆଣିବା ବନ୍ଦ କରିଦେବେ? ଇଏ ଯେଉଁ 80 କୋଟି ଟଙ୍କା ଖର୍ଚ୍ଚ କରିକି ଅଫିସ ବନେଇବା ନା, ଭାରତୀୟ ଜନତା ପାର୍ଟିର ଅଫିସ, ସେ ଅଫିସକୁ ବନ୍ଦ କରିଦେବେ। ଇଏ ସେଠୁ ବସ୍ତ୍ର ଆଣିବା ବନ୍ଦ କରିଦେବେ, ଓଡ଼ିଶାବାସୀ ଅଫିସରେ ତାଲା ପକେଇକି ଅଫିସ ବନ୍ଦ କରିଦେବେ। ଦମ୍ ଅଛି? ତେଣୁକରି ଇଏ ଏକ ବିଚିତ୍ର କଥା। ତାଙ୍କର ବାଚାଳାମି ବାହାରିଛି, ପାଗଳାମି ବାହାରିଛି, ବୋଧହୁଏ ଠିକ୍ ଭାବେ ବୁଝିପାରୁନାହାନ୍ତି, ସେଥିପାଇଁ କହିଲେ ଯେ ମୁସଲିମକୁ ବାହା ହେଲେ କୁଆଡ଼େ ଚରିତ୍ରହୀନ ହେଇଯାନ୍ତି। ଇଏ ଗୋଟେ ମହିଳାର ଚରିତ୍ରକୁ ମାପିବା ପାଇଁ ମାପଦଣ୍ଡ କି? ଭାରତୀୟ ଜନତା ପାର୍ଟି ସିଧାସଳଖ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କୁ ଏ ପ୍ରସଙ୍ଗରେ ଟାଣିଲା ଓ ଅପମାନିତ କଲା। ଟୋଟାଲ ତାଙ୍କର ନେତା, ମନ୍ତ୍ରୀ, ବିଧାୟକ ସମସ୍ତେ ପ୍ରଶାନ୍ତ ଜଗଦେବ ଓଗେର ଯାଇକି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ କ୍ଷମା ପ୍ରାର୍ଥନା କରନ୍ତୁ।
ମହାପ୍ରଭୁଙ୍କୁ କୁହନ୍ତୁ ଯେ ଯାହା କରିଛନ୍ତି ଭୁଲ କରିଛନ୍ତି, ତାଙ୍କ ପ୍ରତି ଅପମାନ କରିଛନ୍ତି।
କାହିଁକି ଆପଣଙ୍କୁ ଏମିତି ଟାର୍ଗେଟ କରି କହୁଛନ୍ତି? ଆପଣ ଖୋର୍ଦ୍ଧାରେ ପ୍ରତିକ୍ରିୟାଶୀଳ ହଉଛନ୍ତି, ରାଜନୀତି କରୁଛନ୍ତି।
ଶୁଣନ୍ତୁ, ଶୁଣ, ବଢ଼ିଆ କଥା। ଆଉ ଏଇ ଆପଣ ଯେଉଁ ପୂର୍ବ ପ୍ରଶ୍ନ ପଚାରିଥିଲେ, ଆଉ ଗୋଟେ ଉତ୍ତର ଦେଇ ଦେଉଛି। ସେ କହିଥିଲେ ମୋ ପଛରେ ଛାଇ ନାହିଁ। ମାନେ ଗୋଟେ ହିନ୍ଦୀ ଫିଲ୍ମରେ ଗୋଟେ ଥିଲା, ମୁଁ ଦେଖିଛି, ଯେ ଗ୍ୟାଙ୍ଗ ନେଇକି ଯାଏ ନା, ତାକୁ ଗ୍ୟାଙ୍ଗଷ୍ଟର କୁହାଯାଏ। ଯେ ଏକା ଯାଏ ସେ ଷ୍ଟାର। ମୋତେ ଗ୍ୟାଙ୍ଗଷ୍ଟର ହେବାର ନାହିଁ, ମୋତେ ଷ୍ଟାର ହେବାର ଅଛି। ସେ ଷ୍ଟାର ଆଉ ଗ୍ୟାଙ୍ଗଷ୍ଟର ଭିତରେ ଫରକ ବୁଝିନାହାନ୍ତି। ତମାମ ପୁରା ବିଜେପିର ପୁରା ସମସ୍ତେ ଲାଗିଯାଇଛନ୍ତି ମୋ ପଛରେ, ମୁଁ ଏକା ଲଢ଼ୁଛି। ଆପଣଙ୍କର ଟିଏମସିର ଜଣେ ନେତ୍ରୀ ଅଛନ୍ତି, ସାଂସଦ ସିଓନି ଘୋଷ, ସିଓନି ଘୋଷ ବୋଧେ ସେ ଏମପି ଅଛନ୍ତି। ସେ ଗୋଟେ ବଢ଼ିଆ କଥା କହିଥିଲେ ଯେ "हवाई चप्पल सफ़ेद ଶାଢ଼ୀ, ଏକ ନାରୀ ସବ୍ ପେ ଭାରି।" ତ ଏ କଥାକୁ ମଧ୍ୟ ମୁଁ କୋଟ୍ କରିପାରିବି। ତେଣୁ ମୋତେ ଥୋଡ଼ି ନା ସେ ଅଟକେଇ ପାରିବେ। ମୋତେ ଡରୁଛନ୍ତି ବୋଲି ଡରେଇବାକୁ ଚେଷ୍ଟା କରୁଛନ୍ତି, ମୋତେ ଭୟ କରୁଛନ୍ତି ବୋଲି ଏଭଳି ଅପଶବ୍ଦମାନ କହିକି ମୋ ମୁହଁକୁ ବନ୍ଦ କରିବାକୁ ବସିଛନ୍ତି। ଯେହେତୁ ମୁଁ ୟାଙ୍କୁ ଲଗାତାର ଭାବରେ ଆକ୍ରମଣ କରୁଛି, ଲଗାତାର ଭାବରେ ୟାଙ୍କର ବିଫଳତାକୁ ଲୋକଙ୍କ ସାମ୍ନାକୁ ଆଣୁଛି, ୟାଙ୍କୁ କେଉଁଠି ନା କେଉଁଠି ହଜମ ହେଉନି, ସେଥିପାଇଁ ଏସବୁ ନାଟ ତାମସା କରୁଛନ୍ତି। କରନ୍ତୁ ନା, I don't care. କିଏ ଖାତିର?
ଖୋର୍ଦ୍ଧାରେ ଆପଣଙ୍କ ରାଜନୈତିକ କ୍ୟାରିୟରକୁ ସେ ବନ୍ଦ କରିବାକୁ ଚାହୁଁଛନ୍ତି କି? ଆପଣଙ୍କ ମାନେ ଯାହା ବି କାର୍ଯ୍ୟପନ୍ଥା ଅଛି।
ସିମ୍ପଲ କଥା, ସିମ୍ପଲ କଥା। ଆମର ଖୋର୍ଦ୍ଧା ଜିଲ୍ଲାର ଅର୍ଥନୀତି ହେଉଛି ଖଣି, ପାଣି, ଜଙ୍ଗଲ ଜମି। ଇଏ ଦିନ ଦ୍ୱିପହରେ ଲୁଟ୍ ହେଇ ଚାଲିଛି। ଇଣ୍ଡଷ୍ଟ୍ରି ନାଁରେ ଜମି ଇଣ୍ଡଷ୍ଟ୍ରିଆଲିଷ୍ଟମାନଙ୍କୁ ହସ୍ତାନ୍ତର କରାଯାଉଛି। ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ସେଇ ଜମିକୁ ବ୍ୟାଙ୍କରେ ରଖିକି ଲୋନ୍ ଆଣିକିରି ଇଣ୍ଡଷ୍ଟ୍ରି ବନାଉଛନ୍ତି, କିନ୍ତୁ ସ୍ଥାନୀୟ ଲୋକଙ୍କୁ ଚାକିରି ଦେଉଛନ୍ତି କି? ଆମର ସିମ୍ପଲ କଥା, ଜମି ଆମର, ନିଯୁକ୍ତି ଆମର, ଏନଭାଇରନମେଣ୍ଟ ଆମର, ନିଯୁକ୍ତି ଆମର, ପାଣି ଆମର, ନିଯୁକ୍ତି ଆମର, ଜଙ୍ଗଲ ଆମର, ନିଯୁକ୍ତି ଆମର, ଜମି ଆମର, ନିଯୁକ୍ତି ଆମର। ତ କ'ଣଟେ ଭୁଲ କହିଦେଲି? ମୁଁ କହୁଛି ଯେ ଆପଣ ଇଣ୍ଡଷ୍ଟ୍ରି କରନ୍ତୁ, କୌଣସି ଅସୁବିଧା ନାହିଁ, କିନ୍ତୁ 80% ଆପଣ ଓଡ଼ିଶାର ଲୋକ, ଲୋକାଲ ଲୋକ ଆଉ ଓଡ଼ିଶାର ଲୋକ ଉଭୟ ମିଶେଇକି 80% ଲୋକଙ୍କୁ ନିଯୁକ୍ତି ଦିଅନ୍ତୁ। ବିଧାୟକ ହେଲେଣି ଏତେ ଦିନ ହେଲାଣି ପ୍ରଶାନ୍ତ ଜଗଦେବ, ଗୋଟିଏ ଲୋକକୁ ନିଯୁକ୍ତି ଦେଇଛନ୍ତି? ଯେଉଁ 20% ନିଯୁକ୍ତି ପାଇଛନ୍ତି ଓଡ଼ିଆ, ସେମାନେ ଶ୍ରମିକ କାମ କରୁଛନ୍ତି, ଶ୍ରମିକ ଶ୍ରେଣୀ ଅନ୍ତର୍ଗତ କାମ ଯେତେ ସବୁ ଅଛି ସେଗୁଡ଼ା କରୁଛନ୍ତି। ଅଫିସର ର୍ୟାଙ୍କରେ କେତେ ଜଣ ଅଛନ୍ତି ମୋତେ ଦେଖାନ୍ତୁ। ଓଡ଼ିଆ କେତେ ଜଣ? ଇଏ ଓଡ଼ିଆ ଅସ୍ମିତା କହିକି ଆସିଥିଲେ ନା, ଇଏ ଓଡ଼ିଆ ଅସ୍ମିତା ତ ଯାଇକି ବିହାରୀ ଗୋଲାମ ହେଇଛନ୍ତି। ସିମ୍ପଲ କଥା। ଇଏ ନିଯୁକ୍ତି କ୍ଷେତ୍ରରେ କାହିଁକି ତୁମେ ଓଡ଼ିଆ ପିଲାଙ୍କୁ ପ୍ରାୟୋରିଟି ଦଉନାହ? ତା ଉତ୍ତର ହେଉଛି ମୁସଲିମକୁ ବାହା ହେଇଯାଇଛି, ଚରିତ୍ରହୀନ। ଜମି ଆମର, ପାଣି ଆମର, ଏନଭାଇରନମେଣ୍ଟ ଆମର, ଜଙ୍ଗଲ ଆମର, ସବୁ ଆମର, ତୁମେ ବିଜୁଳି ଆମର, ତୁମେ କାହିଁକି ଆମ ପିଲାକୁ ନିଯୁକ୍ତି ଦଉନ? କ'ଣ ନା ସେ ଚରିତ୍ରହୀନ, ମୁସଲିମକୁ ବାହା ହେଇଛି। ଆରେ, ପ୍ରଶ୍ନର ଉତ୍ତର କ'ଣ ଏଇଆ? ତମ ପାଖରେ ଉତ୍ତର ନାହିଁ, ନାଲାୟକ ତମେ ସବୁ, ଉତ୍ତର ନାହିଁ।
ସେ କହୁଥିଲେ, ମଝିରେ କହୁଥିଲେ ଯେ ଆପଣ ଗୋଟେ ୱାର୍ଡ ମେମ୍ବର କି ଆପଣ କାଉନସିଲର କି ବି ଜିତି ପାରିବେନି, ଯେ ଏମଏଲଏଙ୍କ ସହିତ କ'ଣ ଆପଣ ଟାର୍ଗେଟ କରିବେ?
ସେଥିପାଇଁ ଏଭଳି କହୁଛନ୍ତି। हारे हुए जीतने वालों को बाजीगर कहते हैं। ସେ ଜିତିଛନ୍ତି। ଆଜିକା ଡେଟ୍ରେ ଆପଣ ଯାଇକି ଦେଖନ୍ତୁ ଯେ ଖୋର୍ଦ୍ଧାବାସୀ ତାଙ୍କୁ ଘୃଣା କରୁଛନ୍ତି। ଆପଣ ଥରେ କମେଣ୍ଟ ବକ୍ସକୁ ଯାଇକି ଦେଖନ୍ତୁ ନା, କେତେ ଲୋକ ତାଙ୍କୁ ଘୃଣା କରୁଛନ୍ତି। ମୁଁ ହାରିଛି, କିନ୍ତୁ ଖୋର୍ଦ୍ଧାବାସୀଙ୍କ ଦିଲ ଜିତିଛି। ଆଜି ମଧ୍ୟ ଖୋର୍ଦ୍ଧା ପ୍ରମାଣିତ କରିଦେଲା, ସେମାନେ ଖୋର୍ଦ୍ଧାର ଝିଅ ସହିତ ଠିଆ ହେଇଛନ୍ତି। ଏଇ ଉକ୍ତି ଯେଉଁ କହିଲେ ଯେ ଚରିତ୍ରହୀନ ଉକ୍ତି, ଏଇ ଉକ୍ତି ପାଇଁ ଯେ ମୁସଲିମକୁ ବାହା ହେଲେ ଜଣେ ମହିଳା ଚରିତ୍ରହୀନ ହେଇଯାଏ, ଏଇ ପର୍ଟିକୁଲାର ଏଇ କଥାରେ ଖୋର୍ଦ୍ଧା ଝିଅ ହିସାବରେ ଖୋର୍ଦ୍ଧାବାସୀ ମୋ ସାଙ୍ଗରେ ଠିଆ ହେଇଛନ୍ତି। ଇଏ ହେଉଛି ସବୁଠୁ ବଡ଼ ବଳ ମୋର। ଏବେ ନିର୍ବାଚନ ହଉ, ମୁଁ ଦେଖିବି କେମିତି ପ୍ରଶାନ୍ତ ଜଗଦେବ ଜିତିବେ। ମୁଁ ଓପନ୍ ଚ୍ୟାଲେଞ୍ଜ କରୁଛି, ଇଣ୍ଡିପେଣ୍ଡେଣ୍ଟ ଲଢ଼ିକି ଦେଖନ୍ତୁ ମୋ ସାଙ୍ଗରେ, ଇଣ୍ଡିପେଣ୍ଡେଣ୍ଟ ଲଢ଼ିକି ଦେଖନ୍ତୁ। ସିମ୍ପଲ ନେଇକି ସର୍ଟକଟ୍ ତରିକାରେ ଜିତିବା ଛାଡ଼ି ଦିଅନ୍ତୁ।
ଆପଣ ବିଜେପି କି ଯାଇଥିଲେ, କଂଗ୍ରେସରେ ଥିଲେ, ବିଜେପି କି ଯାଇଥିଲେ, ପୁଣି ଆସିଲେ କଂଗ୍ରେସକୁ, ସେଥିପାଇଁ ଏ କନଫ୍ଲିକ୍ଟ ନା ଆଉ କ'ଣ?
ବିଲକୁଲ ନୁହେଁ, ଏସବୁ ନୁହେଁ। ମୁଁ ଭାରତୀୟ ଜନତା ପାର୍ଟି ଯାଇଥିଲି ଏବଂ ଏଥିପାଇଁ ମୁଁ ଓଡ଼ିଶାବାସୀ ନା, ବିଲକୁଲ କଥା, ବିଲକୁଲ।
ସେଠି ଆପଣଙ୍କୁ ଅଣଦେଖା କରାଗଲା ଆଉ ଆପଣ କୁଆଡ଼େ ଚାହିଁଲେନି ଯେ ସେଠିକାର କର୍ମୀ ଯେ ନାଇଁ, ଇଏ ସୋନାଲି ସାହୁ fit ନୁହନ୍ତି।
ନାଇଁ, ସେମିତି ଆପଣ କେବେ ବି କୌଣସି ଜାଗାରେ ଏଭଳି ଷ୍ଟେଟମେଣ୍ଟ ମୁଁ ଦେଇନାହିଁ। ଭାରତୀୟ ଜନତା ପାର୍ଟି ଗୋଟେ ଆଇଡ଼ିଓଲୋଜିରେ ବଢ଼ୁଛନ୍ତି, ଆମେ ଗୋଟେ ଆଇଡ଼ିଓଲୋଜିକୁ ମାନି ନେଇ ସାରିଛୁ। ମୋର ଜନ୍ମ ହେଉଛି କଂଗ୍ରେସରେ, ମୋ ଆଇଡ଼ିଓଲୋଜି ହେଉଛନ୍ତି ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ଗୁଳି ଖାଇଛନ୍ତି, ଗୁଳି ମାରିବା ଲୋକ ଭାରତୀୟ ଜନତା ପାର୍ଟିରେ। ଯେଉଁ ଲୋକ ଦେଶକୁ ସ୍ୱାଧୀନ କରିଛି ତାକୁ ଗୁଳି ମାରିଛନ୍ତି, ତ ତାଙ୍କ ପ୍ରତି ତ ମୋର ବିଲକୁଲ ବି କୌଣସି ପ୍ରକାର ସିମ୍ପାଥି ରହିବନି। ତ ଆଦର୍ଶଗତ ବିଚାରଗତ ଫରକ ବହୁତ ଅଛି। ତ ମୁଁ ଗୋଟେ ରାଗରେ ଯାଇଥିଲି ଆଉ ଏଥିପାଇଁ ମୁଁ ଓଡ଼ିଶାବାସୀଙ୍କୁ କ୍ଷମା ମାଗି ସାରିଛି। ଆଜ୍ଞା ଦୀପ୍ତି ବାବୁ, ଆପଣ ମୋତେ କ୍ଷମା କରୁନାହାନ୍ତି କାହିଁକି? ଓଡ଼ିଶାବାସୀ କ୍ଷମା କରିସାରିଲେଣି, ଆପଣ ମୋତେ କ୍ଷମା କରିପାରିବେନି? କିଏ କଥା କହୁଛନ୍ତି? ଓଡ଼ିଶାବାସୀଙ୍କ ଦିଲ ବହୁତ ବଡ଼, ସେମାନେ ବହୁତ ମହାନ। ସେମାନେ ତାଙ୍କ ଝିଅକୁ, ଓଡ଼ିଆ ଝିଅ, ସେ ଜାଣିଛନ୍ତି ମୋ ସେଣ୍ଟିମେଣ୍ଟ କ'ଣ ଜାଣିଛନ୍ତି, ମୁଁ ଲଢ଼ୁଆ ବୋଲି ଜାଣିଛନ୍ତି, ସେମାନେ ମୋତେ କ୍ଷମା କରିସାରିଛନ୍ତି। ଏ ବାବଦରେ ଆଉ ବେଶୀ ଆଲୋଚନା କରିବା ଉଚିତ ନୁହେଁ।
ନିକଟରେ ଏବେ ଗୋଟେ ପୋଷ୍ଟ କରିଥିଲେ ଆପଣ ଯେ ଆମର ନିକଟରେ ଆସିଥିଲେ, ମ୍ୟାଡ଼ାମ୍ ଆସିଥିଲେ ଏବଂ ତାକୁ କେହି ଜଣେ ବିଜେପି ନେତ୍ରୀ ଧକ୍କା ମାରିଥିଲେ ଏବଂ ତା ଉପରେ ମଧ୍ୟ ଗୋଟେ ଇସ୍ୟୁ ହେଇଥିଲା ଏବଂ ବହୁତ ପ୍ରକାର କମେଣ୍ଟ ଆସିଥିଲା।
ଯେ ଠିକ୍ ଅଛି, ସେ ନାରୀକୁ ବନ୍ଦାନ୍ତୁ, ହୁଳହୁଳି ଦିଅନ୍ତୁ, ଦୁବ ବରକୋଳି ପତ୍ର ପକାନ୍ତୁ, ଯାହା କରୁଛନ୍ତି କରନ୍ତୁ। ଆମେ ତ ଜାଣିଛୁ CDR କ'ଣ, we know that. But ଯେତେବେଳେ କୌଣସି ଏକ ପ୍ରୋଗ୍ରାମ ହେଉଛି, ଆପଣ ସେଲିବ୍ରେଟ୍ କରୁଛନ୍ତି, ଠିକ୍ ଅଛି। ଆପଣ ବାଚସ୍ପତିଙ୍କୁ, ମାନନୀୟ ବାଚସ୍ପତିଙ୍କୁ ଡାକିଛନ୍ତି, ଜଣେ ମହିଳା ଏବଂ ସିଏ ହେଉଛନ୍ତି ଗୃହର ସର୍ବେସର୍ବା। ଯଦିଓ ଦଳୀୟ ଟିକେଟରେ ଜିତିଛନ୍ତି, କିନ୍ତୁ ତାଙ୍କୁ ନିର୍ଦ୍ଦଳୀୟ ଭାବରେ ନିଆଯାଏ, ଯେହେତୁ ସେ ସାମ୍ବିଧାନିକ ପଦବୀରେ ଅଛନ୍ତି। ଚାଲୁଛନ୍ତି, ଆପଣ ତାଙ୍କୁ ଧକ୍କା ଦେବେ, ଇଏ ପ୍ରତ୍ୟେକ ମାନେ ଓଡ଼ିଆଙ୍କ ପାଇଁ। ଏଠି ନାରୀ ଆଉ ଦେଖନ୍ତୁନି, ନାରୀ ପୁରୁଷ ଏଠି ଆଉ ଡିଭାଇଡ଼ କରନ୍ତୁ। ଏଠି ଦେଖନ୍ତୁ, ଜଣେ ସାମ୍ବିଧାନିକ ପଦବୀରେ ଥିବା ମହିଳାଙ୍କୁ ଯେଉଁଭଳି ଭାବରେ ଧକ୍କା ଦିଆଗଲା, ତାଙ୍କ ହାତରୁ ତ୍ରିରଙ୍ଗା ପତାକା ଛଡ଼େଇକି ନେଇକି ସାଂସଦଙ୍କ ହାତରେ ଦିଆଯାଉଛି, ଇଏ କ'ଣ ପ୍ରମାଣିତ କରୁଛି? ଇଏ ପ୍ରମାଣିତ କରୁଛି ଯେ ଅପରାଜିତା ଷଡ଼ଙ୍ଗୀଙ୍କ ଆଗକୁ କେହି ଯିବେ ନାହିଁ। ସେ ଏକଲୋ ଚଲୋ ନୀତିରେ ଯିବେ। ତାଙ୍କ ପଛରେ କିଏ ସେ ଅଛନ୍ତି, ତାଙ୍କ ଗଡ଼ଫାଦର ଭଗବାନ ଜାଣନ୍ତି। କିନ୍ତୁ ଏହା ଆଦୌ ଶୋଭନୀୟ ନୁହେଁ। ଆଉ ଦ୍ୱିତୀୟ କଥା ହେଉଛି, ବାହାରୁ ଆସିଥିବା ଜଣେ ମହିଳା ଓଡ଼ିଆ ମହିଳାକୁ ଧକ୍କା ଦେବ, ତା ହାତରୁ ତ୍ରିରଙ୍ଗା ଛଡ଼େଇକି ନେଇଯିବ, ସେ ମହିଳା ପୁଣି ସାମ୍ବିଧାନିକ ପଦବୀରେ ଅଛନ୍ତି, ମାନନୀୟ ବାଚସ୍ପତି, ଆ ଉପରେ ଆମେ ଚୁପ୍ ରହିବୁ କେମିତି? କାହିଁକି ପୋଷ୍ଟ କରିବୁନି? ଆମେ ନୀରବ କାହିଁକି ରହିବୁ? ନୀରବ ଦ୍ରଷ୍ଟା ସାଜିବୁ? ଏ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି କ'ଣ ପାଇଁ ଚୁପ୍ ରହିଛି? ଇଏ ନାରୀ ନ୍ୟାୟ କଥା କହୁଛନ୍ତି, 33% ସଂରକ୍ଷଣ ଦେବା କଥା କହୁଛନ୍ତି, ନାରୀକି ବନ୍ଦେଇଲେ। ଆରେ, ନାରୀ ବନ୍ଦନ ଅଧିନିୟମ କାର୍ଯ୍ୟକ୍ରମରେ ଜଣେ ମହିଳାଙ୍କୁ ପୁଣି ବାଚସ୍ପତିଙ୍କୁ
କେତେ ଜଣଙ୍କୁ ଅଲରେଡି ପାର୍ଟିରୁ ବାହାର କରିସାରିଲେଣି ବିଜେପି।
ଛାଡ଼ନ୍ତୁ ନା, କେତେ ଜଣଙ୍କୁ ବାହାର କରିଛନ୍ତି। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପ୍ରତି କ'ଣ ଆକ୍ସନ ନେଇଛି? ଦମ୍ ନାହିଁ ନା ଭାରତୀୟ ଜନତା ପାର୍ଟିରେ, ସେତିକି ଦମ୍ ନାହିଁ ନା ଅପରାଜିତା ଷଡ଼ଙ୍ଗୀଙ୍କୁ କିଛି ପ୍ରଶ୍ନ କରିବା ପାଇଁ। ସମସ୍ତେ ସୋନାଲି ସାହୁ ନୁହଁ ନା। ଭାରତୀୟ ଜନତା ପାର୍ଟିରେ ଥାଇକି ବି ମୁଁ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଚ୍ୟାଲେଞ୍ଜ କରିଛି। ଏ ଯେଉଁ ଡ୍ରାମା କଲେ ନା ଯାଇକରି, ମୁଁ ଚ୍ୟାଲେଞ୍ଜ କରିଛି, ମିଟିଂରେ ଚ୍ୟାଲେଞ୍ଜ କରିଛି, ସବୁ ଜାଗାରେ ତାଙ୍କ ଭୁଲ ତ୍ରୁଟିକୁ ଦେଖେଇଛି। ଭାରତୀୟ ଜନତା ପାର୍ଟିରେ କ'ଣ ସବୁ ଅମେରୁଦଣ୍ଡୀ ଅଛନ୍ତି? ଗୋଟେ ପ୍ରଶ୍ନ କରିପାରୁନାହାନ୍ତି? ଇଏ କି ମୋତେ କୁହନ୍ତୁ, ଆପଣଙ୍କୁ କେମିତି ଲାଗିଲା?
ତାମାନେ ଆପଣ କହୁଛନ୍ତି ଯେ ଭୟ କରୁଛନ୍ତି, ସେଠିକାର ନେତା ଭୟ କରୁଛନ୍ତି?
ଆପଣ ଭୟ କରୁଛନ୍ତି କି ଡରୁଛନ୍ତି ମୁଁ ଜାଣିନି ଆଜ୍ଞା।
ତାଙ୍କ ସୁପ୍ରିମୋ ବି ଭୟ କରୁଛନ୍ତି।
ବଟ୍ ଏଇଟା ଠିକ୍ ହେଲା ନାହିଁ। ଓଡ଼ିଶା ଏ କଥାକୁ ଠିକ୍ ଭାବରେ ଗ୍ରହଣ କଲା ନାହିଁ। ଏଭଳି ହରକତକୁ ଓଡ଼ିଶା ଘୃଣା କଲା, ନିନ୍ଦା କଲା। ଆଠୁ ଭଳି ଲଜ୍ଜାଜନକ କଥା କିଛି ଅଛି? ଦୁର୍ଭାଗ୍ୟଜନକ କଥା କିଛି ଅଛି? ଏମାନେ ଏତେ ନିର୍ଲଜ୍ଜ, ନିର୍ଲଠା, ନିକମ୍ମା, ଏମାନେ ଆକ୍ସନ୍ ବି ନେଇପାରୁନାହାନ୍ତି। କ'ଣ କହୁଛି? ଇଏ କ'ଣ ଓଡ଼ିଶାକୁ ସୁଶାସନ ଦେବେ? ଯିଏ ବାଚସ୍ପତିଙ୍କ ପ୍ରତି ହେଇଥିବା ଅପମାନକୁ ସହଜରେ ଗ୍ରହଣ କରି ନେଉଛି, ଆମେ ଓଡ଼ିଆ ହିସାବରେ ଗ୍ରହଣ କରିପାରୁନୁ। ଓଡ଼ିଆ ଅସ୍ମିତାର ଯେଉଁମାନେ ଠିକାଦାର ସାଜିଛନ୍ତି, ସେମାନେ କେମିତି ଗ୍ରହଣ କରୁଛନ୍ତି? ଇଏ ତ ସେଇ ପ୍ରଶ୍ନ ନା, ଯେଉଁ ପ୍ରଶ୍ନ ଯେଉଁ କଥାରୁ ସେମାନେ ଆରମ୍ଭ କରିଥିଲେ ଶାସନ। ମୁଁ ସେଇ ପ୍ରଶ୍ନ ପଚାରୁଛି ଯେ ଓଡ଼ିଶାର ବାଚସ୍ପତିଙ୍କୁ, ମହିଳା ବାଚସ୍ପତିଙ୍କୁ ଗୋଟେ ରାଲିରେ ଆପଣ ଅପମାନିତ କରୁଛନ୍ତି, ଧକ୍କା ମାରୁଛନ୍ତି, ଠେଲୁଛନ୍ତି, ତାଙ୍କ ହାତରୁ ତ୍ରିରଙ୍ଗା ନେଇକି ପୁଣି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ହାତରେ ଦଉଛନ୍ତି ଆପଣ। ଇଏ କି ପ୍ରକାର ଅସ୍ମିତା? ଇଏ କୋଉ ଓଡ଼ିଆ ଅସ୍ମିତା ମୋତେ କହିଲେ? ତା ଅର୍ଥ ଆମକୁ ବୁଝିବାକୁ ପଡ଼ିବ। ମୁଁ ଯେଉଁ କଥା କହୁଛି, ବାରମ୍ବାର କହୁଛି ଯେ ଓଡ଼ିଆ ଅସ୍ମିତା ବିହାରୀ ଗୁଲାମ, ଓଡ଼ିଆ ଅସ୍ମିତା ଏବେ ବିହାରର ଗୋଲାମ ହେଇଛି। ସତ କଥା, ଅପ୍ରିୟ ହେଇପାରେ, ଏକଦମ ସତ କଥା କହୁଛି ମୁଁ।
ନାଇଁ, କଂଗ୍ରେସର ଆଭିମୁଖ୍ୟ ଅଲଗା, ବିଜେପିର ଷ୍ଟ୍ରାଟେଜି ଅଲଗା। ଆପଣ କଂଗ୍ରେସ ଷ୍ଟ୍ରାଟେଜି ହିସାବରେ କହୁଛନ୍ତି ଆଉ ବିଜେପିର ଏମିତି ବିଗତ ଦିନରେ ମଧ୍ୟ କଂଗ୍ରେସର ଅନେକ ନେତାକୁ ମଧ୍ୟ ସେମିତି ହ୍ୟୁମିଲେଟ୍ କରାହେଇଛି ଏବଂ ବାହାର କରାହେଇଛି ଏବଂ କିଛି ନେତାକୁ ମଧ୍ୟ ରଖାଯାଇଛି, ଯେଉଁଥିରେ ସବୁ ଦଳର
କଂଗ୍ରେସରେ କୋଉ ସାମ୍ବିଧାନିକ ପଦବୀରେ ଥିବା ମହିଳାଙ୍କୁ
ନାଇଁ, ସାମ୍ବିଧାନିକ ପଦବୀ।
ପ୍ରଶ୍ନ ହଉଛି, ସାମ୍ବିଧାନିକ ପଦବୀରେ ରାଷ୍ଟ୍ରପତି, ବାଚସ୍ପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଏମାନେ ସବୁ ସାମ୍ବିଧାନିକ ପଦବୀରେ ଅଛନ୍ତି। ସର୍ବୋଚ୍ଚ କ୍ଷମତା ଆମ ସମ୍ବିଧାନ ତାଙ୍କୁ ଦେଇଛି। ଅର୍ଥାତ୍ ଆପଣ କିଏ ବି ହଉ, ସେ ପଦବୀରେ ଯିଏ ବି ବସୁ, respect to the chair, not to the person. ସେ ଚେୟାରକୁ ଆମେ ରେସ୍ପେକ୍ଟ ଦେଉଛୁ। ଆମେ ଯେତେବେଳେ ବିଧାୟକ ମାନେ ଯାଉଛନ୍ତି ଆପଣ ବିଧାନସଭା, ସେତେବେଳେ କ'ଣ କହୁଛନ୍ତି? ମାନ୍ୟବର ବାଚସ୍ପତି ମହୋଦୟା କହିକିରି ତାପରେ କହୁଛନ୍ତି। ଆମେ ସେତିକି ମାନେ ତାଙ୍କୁ ଉଚ୍ଚାରେ ରଖିଛୁ, ରେସ୍ପେକ୍ଟ ଦଉଛୁ। ଆପଣ ମାନେ ଗୋଟେ ସେକେଣ୍ଡରେ ତାଙ୍କୁ କ'ଣ କଲେ ଆପଣ?
ମୁଁ ଓଡ଼ିଆ ହିସାବରେ, ଓଡ଼ିଆ ମହିଳା ହିସାବରେ, ରାଜନୈତିକ ମହିଳା ହିସାବରେ ଏ କଥାକୁ ସହଜରେ ଗ୍ରହଣ କରିପାରୁନାହିଁ। ଆଉ ଓଡ଼ିଶାର କୌଣସି ବି ନାଗରିକ, ଏଠି ମହିଳା ପୁରୁଷ ସମସ୍ତେ, କେହି ବି ଏ କଥାକୁ ଠିକ୍ ଭାବରେ ଗ୍ରହଣ କରିପାରୁନାହାନ୍ତି। ଆଉ ଭାରତୀୟ ଜନତା ପାର୍ଟିର ଏଇ ପ୍ରସଙ୍ଗରେ ଆଭିମୁଖ୍ୟ ପ୍ରତି ମଧ୍ୟ ଓଡ଼ିଶାବାସୀଙ୍କ ମନରେ ଅନେକ ଦ୍ୱନ୍ଦ୍ୱ ଆଉ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। ଭାରତୀୟ ଜନତା ପାର୍ଟି ତୁରନ୍ତ ଏ ପ୍ରଶ୍ନ ଯେଉଁ ସୃଷ୍ଟି ହେଇଛି, ଆକୁ କ୍ଲୋଜ୍ କରିପାରିବ? ପାରିବ? ଆମେ ସବୁ ଚୁପ୍ ହେଇଯାଇଛେ। କାହିଁ ଚୁପ୍ ହେଇଯାଇଛେ ଆଜ୍ଞା? କ'ଣ ପାଇଁ ଚୁପ୍ ହେଇଗଲେ? ଓଡ଼ିଶା କାହିଁକି ଚୁପ୍ ହେବ? ଡରିକି ଭାରତୀୟ ଜନତା ପାର୍ଟିକୁ? ବିଲକୁଲ ନୁହଁ। ସୁରମା ପାଢ଼ୀ ହେଇପାରନ୍ତି ଭାରତୀୟ ଜନତା ପାର୍ଟି ଟିକେଟରେ ଜିତିଛନ୍ତି, ଫିର୍ ବି ସେ ବାଚସ୍ପତି ଆଉ ମହିଳା, ରେସ୍ପେକ୍ଟ ଦେବାର ଆବଶ୍ୟକତା ଅଛି, ଦିଅନ୍ତୁ।
ସୋନାଲି ସାହୁ ଏ ଆଲିଗେସନ ଆଣିବେ ହିଁ ଆଣିବେ ସବୁବେଳେ, ସୋସିଆଲ ମିଡିଆ ହଉ, ସବୁ ଜାଗାରେ ଆଣିବେ।
ମୁଁ ଆଣୁନାହିଁ ଆଲିଗେସନ, ମୁଁ ଜଷ୍ଟ ଆଇନା ଦେଖାଉଛି।
ଯେ ଆପଣ ଆଇନା ଦେଖନ୍ତୁ ଏବଂ ଚିହ୍ନନ୍ତୁ।
ଯେ ଆପଣ ଆଇନା ଦେଖନ୍ତୁ, ଆପଣଙ୍କର ଚିତ୍ର, ଚରିତ୍ର, ଭାବମୂର୍ତ୍ତିକୁ ନିଜେ ଟିକେ ନିଜ ଆଇନାରେ ଦେଖନ୍ତୁ। ମୁଁ ଆଇନା ଦେଖାଉଛି। ଭୁଲକୁ ଭୁଲ କହିବା ଆଦୌ ତ୍ରୁଟିପୂର୍ଣ୍ଣ ନୁହେଁ। ଭୁଲକୁ ଭୁଲ କହିବା ପାଇଁ ସେମିତି ଗଟ୍ସ ଥିବା ଦରକାର, ଡେୟାର ହେବା ଦରକାର।
ସୋନାଲି ସାହୁ ପାଖରେ ସେତିକି ଅଛି।
ଅସୁବିଧା କ'ଣ? ମୁଁ ପ୍ରଥମ କଥା ହେଉଛି ମୁଁ ଓଡ଼ିଆ ଝିଅ, ତାପରେ ମୁଁ ପାଇକ ଝିଅ, ଅବଭିୟସଲି ରହିବ ଡେୟାର। ଆମ ରକ୍ତରେ ଅଛି ଆଜ୍ଞା। ଆପଣ ଭାବୁଛନ୍ତି ଇଏ ଯେଉଁ ବହୁଛି ଏଇଟା ନାଲି ପାଣି କି? ନା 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 ନା, ଇଏ ପୁରା ପାଇକ ରକ୍ତ ଅଛି, ପ୍ରତ୍ୟେକ ମାନେ ଶିରା ପ୍ରଶିରାରେ ବହୁଛି। ଏମିତି ନୁହଁ, ଅନ୍ୟାୟ ଦେଖିଲେ ଆମେ ବରଦାସ୍ତ କରିପାରିବୁ।
କିଛି ନେତା କହୁଛନ୍ତି ବିବାଦକୁ ସୋନାଲି ସାହୁ ଜାଣିଶୁଣି ଯାଉଛନ୍ତି, ଯୋଉଥିରେ କି ସିଏ ଫେମସ୍ ହେବା ପାଇଁ ଏବଂ ନିଜେ ଗୋଟେ ସେମିତିଆ ଷ୍ଟାଣ୍ଡ ନେବା ପାଇଁ, କାହିଁକିନା ତାଙ୍କର ସେମିତି କିଛି ଦମ ନଥିଲା, ବଟ୍ ଷ୍ଟାଣ୍ଡ ନେବା ପାଇଁ ଯାଉଛନ୍ତି କେବଳ।
ମୁଁ ଜାଣିନି କିଏ କ'ଣ କହୁଛି ନ କହୁଛି, ମୋର ସେଥିରେ ଯାଇଏସ୍ ନାହିଁ। ମୁଁ ବିବାଦକୁ ଆସିନାହିଁ, କିନ୍ତୁ ଜାଣିଶୁଣି ମୁଁ ଯେଉଁ ପ୍ରସଙ୍ଗ ଗୁଡ଼ିକ ଉଠେଇଛି ଯେ ଖଣି ପାଣି ଜଙ୍ଗଲ ଜମି ଚୋରି କରୁଛ, ଶହ ଶହ ଏକର ମାନେ ଜଙ୍ଗଲକୁ କାଟିଦେଲ, ମାନେ ହଜାର ହଜାର ଶାଗୁଆନ ଗଛ କାଟିକି ବିଲୁପ୍ତ ହେଇଗଲା, ଖଣି ମନ ଇଚ୍ଛା ଚୋରି ହେଇ ଚାଲିଛି। ଆପଣ ଆଶ୍ଚର୍ଯ୍ୟ ହେବେ, ପ୍ରଶାନ୍ତ ଜଗଦେବଙ୍କ ପତ୍ନୀଙ୍କ ନାଁରେ 7ଟା ଲାଇସେନ୍ସ, ଖଣି ଲାଇସେନ୍ସ। ଆଉ କେହି ଯୋଗ୍ୟ ନାହାନ୍ତି, ଖାଲି ତାଙ୍କର ପତ୍ନୀ? ୱାଇ? ଏ ପ୍ରଶ୍ନ ପଚାରିବା ଭୁଲ କି? ଆପଣ ଯେତେବେଳେ ଲୋକଙ୍କ ପାଇଁ ଲଢ଼ିବେ ନା, ଲୋକଙ୍କ ସୁବିଧା ଅସୁବିଧା କଥା ପଚାରିବେ। ଚାକିରି କଥାଟା ମୋର ବ୍ୟକ୍ତିଗତ କଥା, ଜଙ୍ଗଲ କଟା ହେଉଛି ମୋ ବ୍ୟକ୍ତିଗତ କଥା, ଖଣି ଲୁଟ୍ ହେଉଛି ମୋ ବ୍ୟକ୍ତିଗତ କଥା। 12ଟା ୱାଟର ଇଣ୍ଡଷ୍ଟ୍ରି ଅଛି, ଯେଉଁମାନେ ପେପ୍ସି, କୋକାକୋଲା, ଆପଣଙ୍କର ସେ ଯେଉଁ ଫ୍ରୁଟି, ପାର୍ଲେ, ଆପଣଙ୍କର ବାକାଡ଼ି, କିଙ୍ଗଫିସର, ଏ ତମାମ ବଡ଼ ବଡ଼ ୱାଟର ଇଣ୍ଡଷ୍ଟ୍ରି ଖୋର୍ଦ୍ଧା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରେ ଅଛି ନା ନାହିଁ? ସେମାନେ ଗ୍ରାଉଣ୍ଡ ଲେଭେଲ୍ ୱାଟର ଟାଣିକି ନେଇଯାଉଛନ୍ତି। ଆପଣ ଯାଇକି ଦେଖିଛନ୍ତି କେବେ ଗ୍ରାଉଣ୍ଡ? ଯେଉଁମାନେ ରିଅଲିଟି ଜାଣନ୍ତିନି, ସେମାନେ ଏମିତି ବକବାସ କରନ୍ତି। It's completely bullshit. ଯାଇକି ଦେଖନ୍ତୁ। ଆଉ ବିରୁଦ୍ଧରେ ମୁଁ ସ୍ୱର ଉତ୍ତୋଳନ କରିବିନି? ଖଣ୍ଡେ ହେଲେ ବି ଭୋଟ ତ ମୋତେ କିଏ ଦେଇଛି ନା, ମୋର ତ ଆକାଉଣ୍ଟେବିଲିଟି ରହିଛି ନା। କିଏ କ'ଣ କହିବ ନ କହିବ, ମୋ ସେଥିରେ ମାନେ କେୟାର ନାହିଁ। ଇଏ ମୌଳିକ ପ୍ରଶ୍ନ ମୁଁ ପଚାରିବି। ଆମକୁ ନିମ୍ନମାନର ବିଜୁଳି ଦେଇକି ଇଣ୍ଡଷ୍ଟ୍ରିକୁ ଭଲ କ୍ୱାଲିଟିର ବିଜୁଳି ଦେଉଛନ୍ତି, ଇଣ୍ଡଷ୍ଟ୍ରି ମାନେ ଗ୍ରାଉଣ୍ଡ ଲେଭେଲ୍ ୱାଟର ଟାଣିକି ନେଉଛନ୍ତି, ତାଙ୍କୁ ଆପଣ ଜମି ଦେଇ ଦେଉଛନ୍ତି, ଜମି ଦେବା ପାଇଁ ଜଙ୍ଗଲ କାଟୁଛନ୍ତି, ଜମି ଆଉ ଜଙ୍ଗଲର ମାଫିଆ ସେଠି ସବୁ ସାଜିଛନ୍ତି, ଖଣି ଆଉ ପାଣିର ମାଫିଆ ସାଜିଛନ୍ତି ସେଠି। ଆ ବିରୁଦ୍ଧରେ ଆପଣ ସ୍ୱର ଉତ୍ତୋଳନ ଯଦି କରିବେ, ଆପଣଙ୍କୁ କୁହାହେବ କ'ଣ ନା ବିବାଦକୁ ଟାଣି ଆଣୁଛନ୍ତି। ମୁଁ ଏଇସବୁ କଥା ଉଠେଇଲି, ମୋତେ କୁହାହେଲା ଜାଣିଶୁଣି ଏ ପ୍ରଶ୍ନର ଉତ୍ତର ତ ନାହିଁ ତାଙ୍କ ପାଖରେ, ଓଲଟା କହିଲେ ସେ ମୁସଲିମକୁ ବାହା ହେଇକି ଚରିତ୍ରହୀନା। କାହିଁକିନା ଗୋଟେ ମହିଳାକୁ ଆରାମସେ ଏଇ କଥାଟା କହିଲେ ସେ ଦବିଯିବ, ଆଉ ତ କିଛି ପାଇବେନି ନା।
ତାମାନେ ରିଲିଜନ ଇସ୍ୟୁ କରିକି ଆପଣଙ୍କୁ ଚାପି ଦେବାକୁ ଯୋଜନା କରାହଉଛି।
ମୁଁ କହିଲି ମୋର ଭୁଲଟା କୋଉଠି? ମୁଁ ଏଇ ପ୍ରସଙ୍ଗ ଉଠେଇଲି, ଏ ପ୍ରସଙ୍ଗ ଉପରେ, ଏ ପ୍ରଶ୍ନ ଉପରେ ବିଧାୟକ ଉତ୍ତର ରଖନ୍ତୁ। ଆଙ୍କ ପାଖେ ଉତ୍ତର ନାହିଁ, ତେଣୁ କ'ଣ ତ ଗୋଟେ କହିବେ ସେ। ସେଥିପାଇଁ କହିଲେ ସୋନାଲି କ'ଣ କହୁଛି, ତାର ମାନେ ସେ ତ ବାହା ହେଇଛି ମୁସଲିମକୁ, ସେ ଚରିତ୍ରହୀନା। ମୋତେ କୁହନ୍ତୁ, ଆର ଉତ୍ତର କ'ଣ ଏଇଟା? ଆକୁ ତାହେଲେ ବିବାଦକୁ କିଏ ଟାଣିଲା? ମୁଁ ବିବାଦକୁ ଗଲି ନା ମୋତେ ବିବାଦ ଭିତରକୁ ଟଣାଗଲା? ବିବାଦକୁ ମୁଁ କେବେ ଯାଉନି, ମୁଁ ମୌଳିକ ପ୍ରଶ୍ନ ଉଠାଉଛି, ମୁଁ ଉଠେଇବି। ମୋତେ ଯାହା ବି କରନ୍ତୁ, ମୋତେ ବଦନାମ କରିବେ ତ କରୁନାହାନ୍ତି, କ'ଣ କରିବେ? ମୁସଲିମକୁ ବାହା ହେଲେ ସବୁ ଚରିତ୍ରହୀନ ହେଇଯାଆନ୍ତି? ଇଏ କେଉଁ ଶାସ୍ତ୍ରରେ ଲେଖା ହେଇଛି ମୁଁ ଜାଣିନାହିଁ। ପ୍ରଶାନ୍ତ ଜଗଦେବଙ୍କୁ ଏଗୁଡ଼ା ଶୋଭା ଦେଉନି। ତାଙ୍କର ଯଦି ରାଜନୈତିକ ଶିଷ୍ଟାଚାର ହେଉଛି ଏଇଆ, ତାହେଲେ ମୋର କୌଣସି ଆପତ୍ତି ନାହିଁ।
କିନ୍ତୁ ଆମର ଏଇଟା ଶିଷ୍ଟାଚାର ନୁହେଁ। ନିର୍ବାଚନ ଲଢ଼ିଛୁ, ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ସେ ଅଞ୍ଚଳର ମୁଁ ନେତା। ମୋତେ ମାନେ କଂଗ୍ରେସ ଟିକେଟ୍ ଦେଇଛି, ମୁଁ ନିର୍ବାଚନ ଲଢ଼ିଛି, ଖଣ୍ଡେ ହଉ ପଛେ ମୋତେ ଭୋଟ ମିଳିଛି। ମୋର ସେ ଅଞ୍ଚଳ ପ୍ରତି, ମୋ ନିଜେ ନିଜ ପ୍ରତି ଗୋଟେ କମିଟମେଣ୍ଟ ରହିଛି, ମାଟି ପ୍ରତି କମିଟମେଣ୍ଟ ରହିଛି। ମୁଁ ମୋ ଦାୟିତ୍ୱକୁ ସଠିକ୍ ଢଙ୍ଗରେ ତୁଲଉଛି। ଆଉ ମୁଁ କାମ କଲାବେଳେ ତମେ କାହିଁକି ମୋତେ ଏତେ କଥା କହୁଛ? ତମେ ସବୁ କଥା କରିଦିଅ, ତମେ ବିଧାୟକ ହେଇଛ। କେତେ ଥର ପ୍ରଶାନ୍ତ ଜଗଦେବ ଏତିକି ଦିନ ହେଲାଣି, 20 ମାସ ହେଲାଣି, କେତେଟା ପ୍ରଶ୍ନ କରିଛନ୍ତି ମୋତେ ଦେଖାନ୍ତୁ। ଦେଖାନ୍ତୁ ତ, ଆପଣଙ୍କ ପାଖରେ କେତେଟା ପ୍ରଶ୍ନ ଅଛି? ଅଛି ପ୍ରଶ୍ନ ବିଧାନସଭାରେ? ଖୋର୍ଦ୍ଧାକୁ ସ୍ୱାର୍ଥ ସମ୍ବଳିତ କେତେଟା ପ୍ରଶ୍ନ ପଚାରିଛନ୍ତି ବିଧାନସଭାରେ? ଏ ସୋନାଲିକୁ ଯାଇକି କ୍ୟାରେକ୍ଟରଲେସ୍ କହିବା ଛଡ଼ା ଆଉ କିଛି କହିଛନ୍ତି? ଦମ ଅଛି ତ ମୁଁ ଯୋଉ ଯୋଉ ପ୍ରଶ୍ନ ପଚାରିଛି ତାର ଉତ୍ତର
ତାମାନେ ଆପଣ କହୁଛନ୍ତି ଯେ ସେ କେବଳ ତାଙ୍କର ନିଜସ୍ୱ ସ୍ୱାର୍ଥ ପାଇଁ।
ଲୋକ କହୁଛନ୍ତି ପରା, ଇଏ ପାନ ଦୋକାନକୁ ଛାଡୁନାହାନ୍ତି। ଲୋକ କଥା ହଉଛନ୍ତି। ଆପଣ ଏଠି ବସିଲା ମାନେ ଆପଣ ଯାଆନ୍ତୁ ଦେଖିବେ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଥରେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ଯାଆନ୍ତୁ, ସାଧାରଣ ଲୋକଙ୍କଠୁ ଭ୍ୟୁ ନିଅନ୍ତୁ, ଆପଣ ଜାଣିପାରିବେ। ପାନ ଦୋକାନ ଇଏ ବ୍ୟକ୍ତି ଏଭଳି ମାନେ ହେଇଯାଇଛନ୍ତି, ପାନ ଦୋକାନକୁ ବି ଛାଡ଼ୁନାହାନ୍ତି ବୋଲି ଲୋକ ଆଲୋଚନା କରୁଛନ୍ତି। ମୁଁ ନାଁ କହୁନାହିଁ, ଆମେ ଗୋଟେ ରେଷ୍ଟୁରାଣ୍ଟକୁ ଯାଇଥିଲୁ ଗୋଟେ ଥର ଖାଇବା ପାଇଁ। ଆଶ୍ଚର୍ଯ୍ୟ ହେବେ, ସେ ଆସିକି ହଠାତ୍ କିନା ଗୋଡ଼ ଧରୁଛି। ମୁଁ କହିଲି, କ'ଣ ହେଲା, ଆପଣ ହଠାତ୍ କିନା ଗୋଡ଼ ଧରୁଛନ୍ତି ଆପଣ? ନା ନାଇଁ ନାଇଁ, ଆପଣ ଯାହା କହିଛନ୍ତି ଠିକ୍ ଅଛି। ଆମକୁ ଯାହା ହଇରାଣ ସେ କଲାଣି, ଗଦା ଗଦା ଲୋକଙ୍କୁ ପଠେଇ ଦେଉଛି, ଖାଇବାକୁ ଦିଅ, ରହିବାକୁ ଦିଅ କହୁଛି। ଆମେ ଆଜ୍ଞା କେଉଁଠୁ ଆଣିବୁ? ସବୁଦିନ ଏମିତି କରୁଛୁ, ଦୋକାନ ବନ୍ଦ କରିଦେବୁ ଆମେ, ହୋଟେଲ ବନ୍ଦ କରିଦେବୁ ଆମେ। ମୁଁ କହିଲି, ନାଇଁ, ଆପଣ ଚଲାନ୍ତୁ, ଦେଖେ ଆପଣ ଦେବେନି ତାକୁ, ଚଲାନ୍ତୁ। ଇଏ ଶାସକ କ'ଣ ଜନମଙ୍ଗଳକାରୀ ସରକାର ଶାସକ ନା ଜନ ଶୋଷଣକାରୀ ଶାସକ? ଏଭଳି ଅତ୍ୟାଚାରୀ ଶାସକ ବୋଧ ହୁଏ ଖୋର୍ଦ୍ଧା କେବେ ଦେଖିନଥିଲା। This is fact. ସତ କହିଲେ ଲୋକ କହିବେ କ'ଣ ଗୋଟେ କହିକି ବିବାଦକୁ ଟାଣିବେ, ତାକି ଆପଣ ଲୋକଙ୍କ କଥା ଉଠେଇ ପାରିବେନି। କିନ୍ତୁ ଓଡ଼ିଶା ଭଲ ରକମ ଜାଣିଛି, ମୁଁ କେବେ ବିବାଦକୁ ଡାକେ ନାହିଁ କି ବିବାଦରେ ପଶେ ନାହିଁ। ଏମାନେ ଜାଣି ଶୁଣି ଏଭଳି କଣ୍ଟ୍ରୋଭର୍ସିଆଲ କଥା କହନ୍ତି ତାକି ନିଜେ ସୁରକ୍ଷିତ ରହିବେ, ତାଙ୍କୁ ଆଉ କେହି ପ୍ରଶ୍ନ ପଚାରିବେନି, ମିଡ଼ିଆ ତ ଏଇ ବାଟରେ ଯିବ। ମୌଳିକ ପ୍ରଶ୍ନ, ମୁଁ ଯେଉଁ ମୁଦ୍ଦା ଧରିଛି ତାକୁ ସେମିତି ଧରିକି ଲଢ଼େଇ କରିବି। ଜଙ୍ଗଲ ଜମି, ଖଣି ପାଣି, ଖଣି ପାଣି, ଜଙ୍ଗଲ ଜମିକୁ ଛାଡ଼ିକି ଆଉ କିଛି ନାହିଁ, ବିଲକୁଲ ଛାଡ଼ିବିନି। ସେ ଯାହା କହିବା କଥା କୁହନ୍ତୁ।
ଠିକ୍ ଅଛି, ଆଉ ଗୋଟେ ପ୍ରଶ୍ନ ଉପରକୁ ଆମେ ଯିବା ଯେ ଏବେ ଦେଶରେ ଯେଉଁଟା ରହୁଛି ଲୋକସଭା ଏବଂ ବିଧାନସଭା ସିଟ୍ ସଂଖ୍ୟା ମଧ୍ୟ ବଢ଼ିବା ପାଇଁ ଆଲୋଚନା ମଧ୍ୟ ଚାଲିଛି। କେନ୍ଦ୍ରରେ ମଧ୍ୟ ବିଭିନ୍ନ ପ୍ରସଙ୍ଗ ଉପରେ ଏବେ ଆଲୋଚନା ମଧ୍ୟ ଚାଲିଛି ଏବଂ ଗତକାଲି ମଧ୍ୟ ନବୀନ ମଧ୍ୟ 48 ଘଣ୍ଟା ଭିତରେ ବିଧାନସଭାକୁ ଡକାଇବା ପାଇଁ ମଧ୍ୟ ପ୍ରଶ୍ନ ଉଠାଇଥିଲେ। କ'ଣ କହିବେ, ଆକ୍ଚୁଆଲି ସିଟ୍ ସଂଖ୍ୟା ବଢ଼ିବା ଦରକାର ନା ନାହିଁ ବୋଲି ଭାବୁଛନ୍ତି?
ବିଭିନ୍ନ ଖବରକାଗଜରେ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଛି, ଅର୍ଥାତ୍ ଏ ଉପରେ କୌଣସି କ୍ଲାରିଟି ନାହିଁ। ଆମ ଦଳର ଯିଏ ଅଛନ୍ତି ବିଧାୟକ ପବିତ୍ର ସାଉତା, ସିଏ ଆଜି ଗୋଟେ ବଢ଼ିଆ କଥା ଲେଖିକି ପଠେଇଛନ୍ତି ଯେ ଆମର ଏତିକି ସିଟ୍ ବଢ଼ିବା କଥା, ଏତିକି କାହିଁକି କମିଲା। ସେ ତମାମ କଥା ଡିସ୍କସନ୍ କଲେ ପୁରା ଟାଇମ୍ ପଳେଇବ, ଆପଣ ସେଇଟା ଟିକେ ବି ଦେଖିନେବେ। ପୁରା ବିଷୟଟାକୁ ଭଲ ରକମ ବ୍ୟାଖ୍ୟା ମଧ୍ୟ କରିଛନ୍ତି। ମୂଳ କଥା ହେଉଛି ଯେଉଁ CDR ହେଉଛି, ସେନ୍ସସ୍, ଡିଲିମିଟେସନ୍ ଆଣ୍ଡ ରିଜର୍ଭେସନ୍। ଇଏ ରିଜର୍ଭେସନ୍ ଆଳରେ କାହିଁକିନା ମହିଳା ପ୍ରସଙ୍ଗ ଆଣିଲେ କେହି କିଛି କହିବେନି।
33% ମହିଳା ଯିବେ କେନ୍ଦ୍ରକୁ।
ପଏଣ୍ଟଟା ସେଠି ନାହିଁ। ପଏଣ୍ଟଟା ହେଉଛି 33% ମହିଳାଙ୍କ ଆରକ୍ଷଣକୁ ନେଇକି ବା ସଂରକ୍ଷଣ ଆଳରେ ଡିଲିମିଟେସନ୍ କରିକିରି ମାନେ ସ୍କୁଇଜ୍ କରିଦେବା, ସିଟ୍କୁ ସ୍କୁଇଜ୍ କରିବା, ଇଏ ହେଉଛି ୟାଙ୍କର ମାନସିକତା ରହିଛି। ଏଥିରେ ଓଡ଼ିଶା ପ୍ରଭାବିତ ହେବ ବୋଲି ଆଶଙ୍କା କରାଯାଉଛି। ଯେପର୍ଯ୍ୟନ୍ତ ଡିସ୍କସନ୍ ହେଇନାହିଁ, ସଂସଦରେ ଡିସ୍କସନ୍ ହେଇନାହିଁ, ତାର ନିଷ୍କର୍ଷ ବାହାରି ନାହିଁ, ତା ପୂର୍ବରୁ କୌଣସି ମାନେ କମେଣ୍ଟ କଲେ ବୋଧହୁଏ ତା ଭୁଲ ମେସେଜ ଯିବ। ତେଣୁକରି ଆମକୁ ଆଉ ଅଳ୍ପ ଦିନ ଅପେକ୍ଷା କରିବାକୁ ପଡ଼ିବ, ଆଉ 2 ଦିନ ଅପେକ୍ଷା କରିବାକୁ ପଡ଼ିବ। 2 ଦିନରେ ପିକ୍ଚର ଏକଦମ କ୍ଲିଅର ହେଇଯିବ ଯେ ଆକ୍ଚୁଆଲି କ'ଣ କରିବାକୁ ଚାହୁଁଛନ୍ତି କେନ୍ଦ୍ର ସରକାର, କ'ଣ କରିବାକୁ ଚାହୁଁଛନ୍ତି। କିନ୍ତୁ ଏକଥା ଏକଦମ ସାଫ ଜଣାପଡ଼ୁଛି ଯେ ଇଏ ସଂରକ୍ଷଣ ଆଳରେ ଡିଲିମିଟେସନ୍ କରିବେ। ଆଉ ଡିଲିମିଟେସନ୍ କରିକିରି ଆମେ ଯେଉଁ କହୁଛୁ ଯାହାର ସଂଖ୍ୟା ଯେତେ ତାର ଭାଗ ସେତେ, ଅର୍ଥାତ୍ ଓଡ଼ିଶାରେ 54% ହେଉଛନ୍ତି ଆପଣଙ୍କର OBC, ତ 54% OBCଙ୍କୁ ଟିକେଟ୍ ମିଳିବା ଦରକାର, ସେମାନେ ନିର୍ବାଚିତ ହେଇକି ବିଧାନସଭା ଲୋକସଭା ଯିବା ଆବଶ୍ୟକତା ରହିଛି। ତ ଡିଲିମିଟେସନ୍ ଆଳରେ ଇଏ OBCଙ୍କୁ SC STଙ୍କୁ ବଳି ନ ପକାନ୍ତୁ। ମହିଳା ରିଜର୍ଭେସନ୍ ଆଳରେ ଡିଲିମିଟେସନ୍ କରିକି OBC SC ST ମାନଙ୍କୁ ବଳି ନ ପକାନ୍ତୁ। ଢାଲ ଗୋଟେ କରିଦେଲେ ମହିଳାକୁ, ଏପଟେ କିନ୍ତୁ ଅନ୍ୟମାନଙ୍କ ବେକ ଗୁଡ଼ାକ କାଟିଦେବେ। ଇଏ ହେଉଛି ସରଳ ଭାଷାରେ ଯେ ମହିଳାଙ୍କୁ ଢାଲ କରିକି, ମହିଳା ଭଲ, ଆମେ ତ ସ୍ୱାଗତ କରୁଛୁ। ଆଜି ଯେଉଁ ମହିଳାମାନେ ପଞ୍ଚାୟତରେ ଲଢ଼ୁଛନ୍ତି, ନିର୍ବାଚନ ଲଢ଼ୁଛନ୍ତି, ଇଏ 33% ପଞ୍ଚାୟତରେ ନିର୍ବାଚନ ଲଢ଼ିବାର ଅଧିକାର ଆଉ ସୁଯୋଗ ଦେଇଥିବା ବ୍ୟକ୍ତି ହେଉଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ। ତ ତାଙ୍କର ଇଏ ବେସ୍ ହେଉଛି, ତାଙ୍କର ବେସ୍ ଉପରେ ଏ କଥା ଉଠିଛି ଯେ ବିଧାନସଭା ଆଉ ଲୋକସଭାରେ ଆପଣଙ୍କୁ 33% ମହିଳାଙ୍କୁ ସଂରକ୍ଷଣ ଦିଆଯିବ। ବେସ୍ଟା ତ ରାଜୀବ ଗାନ୍ଧୀ ପକାଇଥିଲେ। ଆଜି ମଧ୍ୟ ସବୁଠି ବହୁତ ମହିଳା ପଞ୍ଚାୟତରେ ଆମେ ଦେଖୁଛୁ, ସେମାନେ ତାଙ୍କ ଭାଗିଦାରିତା ପ୍ରତିପାଦନ କରିଛନ୍ତି, ସେମାନେ ନିର୍ବାଚିତ ହେଇକି ଆସୁଛନ୍ତି। ତ ଇଏ ଭଲ କଥା, ତାକୁ ଆଧାର କରିକି ତ ଇଏ କହୁଛନ୍ତି। ଏବଂ ତା ପୂର୍ବରୁ ମଧ୍ୟ ଗୋଟେ ଆର୍ଟିକଲ ବାହାରିଥିଲା, ପ୍ରଧାନମନ୍ତ୍ରୀ ମୋଦି ଏଇ ମହିଳା ସଂରକ୍ଷଣକୁ ନେଇକରି ଗୋଟେ ଆର୍ଟିକଲ ଲେଖିଥିଲେ, ତମାମ ଖବରକାଗଜରେ ବାହାରିଛି। ସେଠି ଗୋଟେ କଥା ପୁରା ସ୍ପଷ୍ଟ ଭାବରେ ସେ ଲେଖିଥିଲେ, ଏ କଥାକୁ କେହି ଦେଖିନାହାନ୍ତି। ସେ ଲେଖିଥିଲେ ଯେ ପୂର୍ବ ସରକାରମାନେ ମହିଳାମାନଙ୍କୁ ବିଧାନସଭା ଓ ଲୋକସଭାରେ 33% ସଂରକ୍ଷଣ ମିଳିବା ପାଇଁ ଯତ୍ପରୋନାସ୍ତି ଚେଷ୍ଟା କରିଛନ୍ତି, କରି ଆସିଛନ୍ତି, ସେମାନଙ୍କୁ ସାଧୁବାଦ ଦେଇଛନ୍ତି। ତା ଅର୍ଥ ଭାରତୀୟ ଜନତା ପାର୍ଟି ଏହାର ପରିକଳ୍ପନା କରିନଥିଲା, ପ୍ରଧାନମନ୍ତ୍ରୀ କହିବାକୁ ଚାହୁଁଛନ୍ତି। ତ ତାକୁ ସେଇ ଆର୍ଟିକଲଟାକୁ ଆପଣ ଭଲ ରକମ ପଢ଼ନ୍ତୁ, ସ୍ପଷ୍ଟ ଭାବରେ ଲେଖା ହେଇଛି ପୁରା।
ଆଉ ଆପଣ କହିବାକୁ ଚାହୁଁଛନ୍ତି ଯେ ରିଜର୍ଭେସନ କୋଟାକୁ ଯୋଉଟା ଫିକ୍ସ କରୁଛନ୍ତି, ସେଟା ବିଜେପି ଫରରେ ଯିବା ପାଇଁ ହିଁ ସରକାର କରୁଛନ୍ତି ଆଗାମୀ ଇଲେକ୍ସନ?
ବିଜେପି ଫରରେ ଯାଉ, ଆମର କିଛି ଅସୁବିଧା ନାହିଁ। ମୂଳ କଥା ହେଉଛି ଓବିସି, ଏସସି, ଏସଟିଙ୍କ ଏଗେନଷ୍ଟରେ ନ ଯାଉ। ବିଜେପି ଫରରେ ଗଲା ନଗଲା ଆମେ ତାକୁ ଦେଖୁନାହୁଁ ଆଜ୍ଞା। ଆମେ ଲୋକଙ୍କ ପାଇଁ ଲଢ଼ୁଛୁ, ଇଏ ନିର୍ବାଚନ ଜିତିବା ପାଇଁ କାମ କରୁଛନ୍ତି। ଆମେ ଲୋକଙ୍କ ହୃଦୟ ଆଉ ଲୋକଙ୍କର ଯେଉଁ ସବୁ ସମସ୍ୟା ରହିଛି ତାକୁ କେମିତି ଓଭରକମ୍ କରିକି ଆଗକୁ ଯିବେ ତା ପାଇଁ ଲଢ଼ୁଛୁ। କ୍ଷମତା ଆମ ପାଇଁ ବଡ଼ କଥା ନୁହେଁ, ସିଟ୍ ଆମ ପାଇଁ ବଡ଼ କଥା ନୁହେଁ। ଫାଇଟ୍ କରୁଛୁ, ଲୋକଙ୍କ ପାଇଁ ଫାଇଟ୍ କରୁଛୁ, ଇଏ ନିର୍ବାଚନ ପାଇଁ ଫାଇଟ୍ କରୁଛନ୍ତି। ଆମେ ଲୋକଙ୍କ ସୁବିଧା ପାଇଁ କାମ କରୁଛୁ, ଇଏ ନିର୍ବାଚନ ଜିଣିବା ପାଇଁ କାମ କରୁଛନ୍ତି। ଇଏ ହେଉଛି ଫରକ। କଂଗ୍ରେସ ଓ ଭାରତୀୟ ଜନତା ପାର୍ଟି ଭିତରେ ତ ଏତିକି ଫରକ। ଆଜି କାହିଁକି ଲୋକ ଟିକେ କଥା ହେଲେ ଆମେ କଂଗ୍ରେସକୁ ଯାଇକି ଅଭିଯୋଗ କରିବୁ ବୋଲି କହୁଛନ୍ତି? ଏଇ ଯେଉଁ ବିଶ୍ୱାସ, ଏଇ ଯେଉଁ ଭରସା, ଆକୁ କ'ଣ ଆମେ ଏମିତି ନଷ୍ଟ କରିଦେବୁ କି? ତ ଆମର ଆପଣ ଯେଉଁ କହୁଛନ୍ତି ଫରରେ ଯିବ, ସେ ପଏଣ୍ଟ ନୁହେଁ। ମହିଳା ସଂରକ୍ଷଣ ବିଲ୍ ଆସୁ, ମହିଳାମାନେ ଅଧିକରୁ ଅଧିକ
ଓବିସି ଆଉ ଏସସି, ଏସଟି ଏମାନଙ୍କ କୌଣସି କ୍ଷତିଗ୍ରସ୍ତ ନ ହଉ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ଜିନିଷ ଉପରେ ଆମେ ଶେଷ ପ୍ରଶ୍ନ ଆଡ଼କୁ ଯିବା ଯେ କି ଏବେ ଆଗାମୀ ଦିନରେ ଆସୁଛି ପଞ୍ଚାୟତ ଇଲେକ୍ସନ। ପଞ୍ଚାୟତ ଇଲେକ୍ସନ ପାଇଁ ମଧ୍ୟ ଏବେ ସବୁ ରାଜନୈତିକ ଦଳ ତତ୍ପର ହେଇସାରିଲେଣି। କଂଗ୍ରେସ କ'ଣ ଷ୍ଟ୍ରାଟେଜି ନେଇଯାଉଛି ଇଲେକ୍ସନକୁ ଲକ୍ଷ୍ୟ?
ଦେଖନ୍ତୁ, ବର୍ତ୍ତମାନ ଆମର ବିଏଲ୍ଏ ଆପଏଣ୍ଟମେଣ୍ଟ ହେଉଛନ୍ତି, ବୁଥ୍ ଲେବୁଲରେ ଆମେ ଆମ ସଂଗଠନକୁ ସୁଦୃଢ଼ କରିବାକୁ ଚେଷ୍ଟା କରୁଛୁ। ପଞ୍ଚାୟତ ନିର୍ବାଚନ ଡିଲିମିଟେସନ୍ ଯଦି ହେଉଛି, ପଞ୍ଚାୟତ ନିର୍ବାଚନ କେବେ ହେବ ତା ଏକ ମାନେ ସନ୍ଦେହରେ ଅଛି। ଆପଣ ଯେଉଁ କହିଲେ ପଞ୍ଚାୟତ ନିର୍ବାଚନ ହେବ, ଆଗକୁ ଆସୁଛି, କେବେ ହେବ, ୟା ଆଉ ଗୋଟେ ପ୍ରଶ୍ନ ଆସେ।
କୁହାହଉଛି ଯେ 6 ମାସରୁ 7-8 ମାସ ଭିତରେ ହବ ବୋଲି କୁହାହଉଛି।
ତେଣୁ ସେଥିପାଇଁ କହିଲି ଯେ ଏପର୍ଯ୍ୟନ୍ତ ଆମକୁ 3 ଦିନ ଅପେକ୍ଷା କରିବାକୁ ପଡ଼ିବ। ଏ 3 ଦିନ ଭିତରେ ସବୁ ପିକ୍ଚର କ୍ଲିୟର ହେଇଯିବ, ଆଞ୍ଚଳିକ କଥା କ୍ଲିୟର ହେଇଯିବ ଏବଂ ନ୍ୟାସନାଲ ପଲିଟିକ୍ସ କଥା ମଧ୍ୟ, ସାଂସଦ ମାନେ କେତେ ସାଂସଦ ହେବେ, କେତେ ବିଧାୟକ ବିଧାୟିକା ହେବେ, କେତେ କେବେ ପଞ୍ଚାୟତ ନିର୍ବାଚନ ହେବ, ଇଏ ସବୁ ଜିନିଷ କ୍ଲିୟର ହେଇଯିବ। ଆମକୁ ଟିକେ
ପଞ୍ଚାୟତ ଇଲେକ୍ସନରେ ଆପଣ ପ୍ରଶାନ୍ତ ଜଗଦେବକୁ ଫାଇଟ୍ କରିବେ ତାଙ୍କ ଏଗେନଷ୍ଟରେ? ଚିନ୍ତା କରିବେ ଆପଣଙ୍କ ଯେତିକି ଦାୟିତ୍ୱ ମିଳିବ?
ବାଘ ବାଘ ସହିତ ଲଢ଼େଇ କରେ। ଓକେ, ଆପଣ କେବେ ଦେଖିଛନ୍ତି ଗୋଟେ ବାଘ ଯାଇକି ବିଲେଇ ସହିତ ଲଢ଼େଇ କରେ? ଆପଣ କେବେ ଦେଖିଛନ୍ତି ଯାଇକି କୁକୁରଟା ମୂଷା ସହିତ ଲଢ଼େଇ କରେ? ଲଢ଼େ ନା। ପ୍ରଶାନ୍ତ ଜଗଦେବଙ୍କୁ ମୁଁ ଏବେ ଲଢ଼େଇର ସାମ୍ନାରେ ଲଢ଼େଇ କଲା ଭଳିଆ ବ୍ୟକ୍ତିତ୍ୱ ଦେଖିପାରୁନାହିଁ। ଯଦି ଲଢ଼ିବାର ମାନସିକତା ଥାଆନ୍ତା ତାଙ୍କର, ବାଣପୁରରେ ଯାଇକି ନିର୍ଧୁମ ଛେଚା ଖାଇଲେ, ଲୋକ ପିଟିଲେ, କୁଦିଲେ, ବାଡ଼େଇଲେ, ମୁଣ୍ଡ ଫଟେଇଲେ, ରକ୍ତାକ୍ତ କଲେ, ଠେଲିକି ଫୋପାଡ଼ି ଦେଲେ, କି ବାହୁବଳି ଆଜ୍ଞା? ତାଙ୍କ ସହିତ ଗୋଟେ କ'ଣ ଲଢ଼ିବି? ଲୋକ ବାଡ଼ୁଛନ୍ତି। ଛଣକିରି ଯାଇଥିଲେ, ଲୋକ ଧକିଆ ଦେଇକି ବାହାର କରିଦେଲେ। ମୁଁ କରିଛି କେ? ଲୋକ ଧକିଆ ଦେଇକି ବାହାର କରିଦେଲେ ନା। କାଲି ଲୋକ, ଗତକାଲି ଲୋକେ ଧକିଆ ଦେଇକି ବାହାର କରିଛନ୍ତି। ଆଜିକା ଡେଟ୍ରେ ଯେଉଁ ସିଚୁଏସନ୍, ଲୋକ ତାଙ୍କ ହୃଦୟରୁ ବାହାର କରିଦେଲେ। ଆଗାମୀ ଦିନରେ ଆଙ୍କୁ ପୁରା ଜିଲ୍ଲାରୁ ବାହାର କରିଦେବେ। ଇଏ ହେଉଛି ଖୋର୍ଦ୍ଧା ଜିଲ୍ଲାର ମେସେଜ ତାଙ୍କ ପାଇଁ। ତାଙ୍କ ସହିତ ମୁଁ ଲଢ଼େଇବି? ମୁଁ କ'ଣ ଲଢ଼ିବି? ମୁଁ ତ ଲଢ଼ିବା ପାଇଁ ବିଲକୁଲ ବି ଇଲିଜିବଲ୍ ଭାବୁନି ଯେ ସେ ସୋନାଲି ସହିତ ସେ ଲଢ଼ିବେ, ମୁଁ ତାଙ୍କ ସହିତ ଲଢ଼ିବି, ମୋତେ କାହିଁ ଲାଗୁନାହିଁ।
ସେ ଦେଖାଯାଉଛନ୍ତି କେବଳ ଖଣି, ପାଣି, ଜଙ୍ଗଲ, ଜମି ଏସବୁ ଚୋରି କରିବେ କେମିତି, ହପ୍ତା ଆଦାୟ କରିବେ, ବଟି ବସୁଲି କରିବେ, ଏଇଆ ତ କରୁଛନ୍ତି। ତେଣୁକରି ସେ ସିନା ଗୋଟେ ଜନନେତା ହେଲେ ମୁଁ ତାଙ୍କ ସହିତ ଫାଇଟ୍ କରିବି କି କ'ଣ କରିବି ଚିନ୍ତା କରିବି। ସେ ଆପଣଙ୍କ ଦୃଷ୍ଟିରେ ଯିଏ ଭୋଟ ପାଇଗଲା ସେ ଭଲ ନେତା ହେଇଗଲା? ଭଲ ନେତା ହେବାର ମାପଦଣ୍ଡ ଜଣେ ଭୋଟ ପାଇକି ଜିତିଗଲେ ହେବନି। ଭୋଟ ଆଜିକା ଡେଟ୍ରେ କେମିତି କିଏ ଜିଣୁଛି କି କିଣୁଛି ତା ସମସ୍ତେ ଜାଣିଛନ୍ତି ଆଜିକା ଡେଟ୍ରେ। ଏବଂ ଗତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ନିର୍ବାଚନ ଜିଣି ନାହିଁ, ନିର୍ବାଚନ କିଣିଛି। ଆଜିକା ଡେଟ୍ରେ ପୁରା ଭାରତବର୍ଷରେ ଭାରତୀୟ ଜନତା ପାର୍ଟି ନିର୍ବାଚନ କିଣୁଛି, ଜିଣୁନାହିଁ। ଏବେ ବି ୱେଷ୍ଟବେଙ୍ଗଲ ଆପଣ ଯାଆନ୍ତୁ ଦେଖିବେ, ମ୍ୟାନିଫେଷ୍ଟୋ ସହିତ 5000 ଟଙ୍କା କ୍ୟାସ୍ ସବୁ ଲୋକଙ୍କୁ ବୁଲି ବୁଲିକିରି ଦିଆହେଉଛି। ଆଉ ନିର୍ବାଚନ ଆୟୋଗ ତ ସେ ମୋତେ ତ ଲାଗୁଛି ସିଏ ନିର୍ବାଚନ କରଉନାହାନ୍ତି, ମୋତେ ଲାଗୁଛି ସେ ନିଜେ ଯେମିତି ନିର୍ବାଚନ ଲଢ଼ୁଛନ୍ତି, ତାଙ୍କ ଉପରେ ପ୍ରଶ୍ନ ଆସିଛି। ତେଣୁ ଭାରତୀୟ ଜନତା ପାର୍ଟି ଇଏ ସବୁ ସିଷ୍ଟମଟାକୁ ଛାଡ଼ିକି
ନୂଆପଡ଼ାରେ ମଧ୍ୟ ହାରିଲା ବେଳେ ମଧ୍ୟ ସେଇ ଦାୟିତ୍ୱ ଦାବି କରିବେ ଯେ ନାଇଁ ବିଜେପି ସେମିତି କିଛି।
ନୂଆପଡ଼ାରେ କେମିତି ଭୋଟ ପଡ଼ିଲା, ହଠାତ୍ କେମିତି ଭୋଟ ବଢ଼ିଗଲା, ରାତାରାତି ଭୋଟ ପଡ଼ିଯାଉଛି ଆଜିକାଲି। ମୋତେ ଗୋଟେ କଥା କୁହନ୍ତୁ ଦୀପ୍ତି, ମାନେ ମୋଷ୍ଟ ଟ୍ୟାଲେଣ୍ଟେଡ଼ ଜର୍ଣ୍ଣାଲିଷ୍ଟ ମୋ ଦୃଷ୍ଟିରେ, ଯେତିକି ଆପଣ ଶାଣିତ ପ୍ରଶ୍ନ କଲେଣି। ମୋତେ ଗୋଟେ କଥା କୁହନ୍ତୁ, ଏବେ ଗୋଟେ ଖବରକାଗଜରେ ବାହାରିଥିଲା, ଆପଣ ଦେଖିଥିବେ, ଲ୍ୟାଣ୍ଡ ରୋଭର ନା କ'ଣ ସେ ଯେଉଁ ଗାଡ଼ି, ସେ କ'ଣ ଯାଇକରି ବ୍ରହ୍ମପୁରରେ ତାକୁ ଅଟୋ ଲକ୍ କରିଦିଆଗଲା।
ଭଞ୍ଜନଗରରେ ଅଟୋ ଲକ୍।
ଭଞ୍ଜନଗରରେ ଅଟୋ ଲକ୍ କରିଦିଆଗଲା।
ଚୋରି ହେଇଥିଲା।
ଆଚ୍ଛା, ମୋତେ କୁହନ୍ତୁ କୋଉଠୁ ଅଟୋ ଲକ୍ କରାହେଲା ସେଇଟା? London office.
London office.
London ଅଫିସରୁ।
ହଁ, ରାଇଟ୍।
ସେ ଗାଡ଼ିଟାକୁ, ଇଞ୍ଜିନଟା ଏଠି ସବୁ ଏଠି, ତା ମାନେ ସେଠୁ ଏ ଗାଡ଼ିଟାକୁ ଲକ୍ କରିଦିଆଗଲା, ଅଚଳ କରିଦିଆଗଲା। ଇ ଇଭିଏମ୍ ଯୋଉଠି ଚିପ୍ ଲାଗିଛି, ଭାଇ, ଇଭିଏମ୍ କିସ୍ ଖେତ କି ମୂଲି ହେ।
ଯଦି ଏକଥା କହିବେ ତାହେଲେ ଆମେ ଏ ପ୍ରଶ୍ନ ଉପରକୁ ଯିବୁ ଯେ 2014ରେ ମଧ୍ୟ, 14 ପୂର୍ବରୁ ମଧ୍ୟ ୟୁପିଏ ଗଭର୍ଣ୍ଣମେଣ୍ଟ ଥିଲା, କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା, ସେତେବେଳେ ସରକାର ଥିଲା, ସେତେବେଳେ ମଧ୍ୟ ଇଭିଏମ୍ ଚାଲିଥିଲା। କଂଗ୍ରେସ ସରକାର ସେତେବେଳେ କରିପାରିଲେନି, ଏବେ ଯେମିତି ଏନଡିଏ ସରକାର ଆସିଲା ଆପଣ ଆଲିଗେସନ ଆଣୁଛନ୍ତି।
ନାଇଁ, ଆମେ ଆଲିଗେସନ୍ ଆଣୁନାହୁଁ। ଯେଉଁ କଥା ଆମେ ପ୍ରମାଣ ସହିତ, ଆଲିଗେସନ୍ ଆଉ ପ୍ରମାଣ ଭିତରେ ବହୁତ ଫରକ ଅଛି, ଅନ୍ତର ଅଛି। ଆମେ କହୁଥିଲୁ ଆଗରୁ କ'ଣ ଯେ one man one vote, one person one vote। ଆଜିକାଲି ସେଇଟା କ'ଣ ହେଉଛି? One person 200 vote, one person 400 vote, one person 1000 vote ହେଉଛି ନା ହେଉନି? ଜଣେ ମଡେଲକୁ, ଅଲଗା ଦେଶର ମଡେଲକୁ ମଧ୍ୟ ଭୋଟର ବନେଇ ଦେଇଛନ୍ତି। ଆପଣ ଜାଣିଛନ୍ତି ଦୀପ୍ତି ବାବୁ, ଭାରତ ଏବେ ଦୁଇ ଭାଗରେ ବିଭକ୍ତ ବୋଲି ଆପଣ ଜାଣନ୍ତି? ଜାଣନ୍ତି? ଓଡ଼ିଶା ଏବେ ଦୁଇ ଭାଗ ହେବାକୁ ବସିଲାଣି। ଆମେ କହୁଥିଲେ ଯେ ଧନୀ ଗ୍ରୁପ, ଗରିବ ଗ୍ରୁପ, ଏବେ ଅଲଗା ଏବେ ହେଇଗଲାଣି। ଇଏ ପରିଭାଷା ଯେତେବେଳେ ବଦଳୁଛି, ଯେତେବେଳେ ଆମେ ପ୍ରଶ୍ନ ଶାଣିତ ଭାବରେ କଲୁ ଯେ ଭାରତକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ଧନୀ ଗ୍ରୁପ, ଗୋଟେ ଗରିବ ଗ୍ରୁପ, ଇଏ ଆହୁରି ତା ଉର୍ଦ୍ଧ୍ୱକୁ ଗଲାଣି। ଗୋଟେ ଗ୍ରୁପ ହେଉଛନ୍ତି ଭୋଟ ଦେଇଥିବା ଗ୍ରୁପ, ଯେଉଁମାନେ ସବୁ ସରକାରଙ୍କର ସମସ୍ତ ମୌଳିକ ସୁବିଧା ସୁଯୋଗ ପାଇବାକୁ ଏଲିଜିବଲ୍। ଆଉ ଗୋଟେ ଗ୍ରୁପ ହେଉଛନ୍ତି ଭୋଟ ଦେଇ ନ ପାରୁଥିବା ଗୋଟେ ଗ୍ରୁପ, ଯେଉଁମାନେ ସରକାରୀ ସୁବିଧା ସୁଯୋଗରୁ ବା ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ହେବା ଗ୍ରୁପ। ଆଗକୁ ଯୁଦ୍ଧ ହେବ। ଆଗକୁ ଇଏ ଭୋଟ ଦେଉଥିବା ଗ୍ରୁପ ଆଉ ଭୋଟ ଦେବାରୁ ବଞ୍ଚିତ ହେଇଥିବା ଗ୍ରୁପ, ଆଙ୍କ ଭିତରେ ଲଢ଼େଇ ହେବ। ଏସ୍ଆଇଆର୍ ହେଉଛି ତାର ମୂଳ ମଞ୍ଜି। ଇଏ ଭାରତକୁ ବିଭାଜନ କରିଦେଲା, ଇଏ ଭାରତକୁ ଦୁଇ ଭାଗରେ ବିଭକ୍ତ କରିଦେଲା। ଏସ୍ଆଇଆର୍ ଭାରତକୁ ଦୁଇ ଭାଗରେ ବିଭକ୍ତ କରିଛି। ଗୋଟେ ଭାଗ ହେଉଛି ଭୋଟ ଦେବା ଗ୍ରୁପ, ଗୋଟେ ଗ୍ରୁପ ହେଉଛି ଭୋଟ ଦେବା ପାଇଁ ଇଲିଜିବଲ୍ ନ ହେବା ଗ୍ରୁପ ବା ଭୋଟ ଦେବାର କ୍ଷମତା ହରେଇବା ଗ୍ରୁପ। ଆପଣ ଭାବୁଛନ୍ତି ଏଇଟା ଛୋଟିଆ କଥା? ଆପଣଙ୍କୁ ମାନେ ଟିକେ ଏ ବାବଦରେ ଆପଣ ଟିକେ ବ୍ରଡଲି ଚିନ୍ତା କେବେ କରନ୍ତୁ, ଆପଣଙ୍କ ପିକ୍ଚର କ୍ଲିଅର ହେଇଯିବ ଯେ ଇଏ କିଭଳି ବ୍ୟକ୍ତିତ୍ୱ, କିଭଳି ମାନସିକତାଧାରୀ ବ୍ୟକ୍ତି, ଯିଏକି ନିଜ ଶାସନ କ୍ଷମତା ସମୟରେ ଭାରତ ଭଳି ଦେଶକୁ ଦୁଇ ଭାଗରେ ବିଭକ୍ତ, ହିନ୍ଦୁ ମୁସଲିମରେ ଦୁଇ ଭାଗ କରିଥିଲେ, ଧନୀ ଗରିବ ଭିତରେ ଦୁଇ ଭାଗ କରିଥିଲେ, ଏବେ ଭୋଟର ଭିତରେ ବି ଭାଗ ସୃଷ୍ଟି କରିଥିଲେ। ଇଏ କ'ଣ? ଇଏ ଗୋଟେ ସୁଶାସକ ଦଳର, ମାନେ ଏଇଟା ଗୋଟେ ସରକାରର ଜନମଙ୍ଗଳକାରୀ କାମ? ଇଏ ଗୋଟେ ସୁଶାସକର ମାନେ ପ୍ରତିଫଳନ ଆପଣଙ୍କୁ ଲାଗୁଛି?
ଡିପ୍ଲି ମୁଁ ଯେଉଁ କଥାକୁ କହୁଛି, ଆପଣ ପର୍ଟିକୁଲାର ଡିପ୍ଲି ଏ ବିଷୟରେ ଟିକେ ଚିନ୍ତା କରିବେ, ଉତ୍ତର ଆପଣ ପାଇଯିବେ।
ଠିକ୍ ଅଛି, ଏସବୁ ଏ ପ୍ରସଙ୍ଗ ତ ଆପଣଙ୍କ ରହିଲା, ଆମେ ନିଶ୍ଚିତ ଭାବେ ସେ ବାବଦରେ ଚିନ୍ତା କରିବା, ଆଲୋଚନା ମଧ୍ୟ ଆଗକୁ ବଢ଼େଇବା। ତ ଶେଷ ପ୍ରଶ୍ନ ବିଷୟରେ ପଚାରିବି ଯେ ଆପଣ ଯେଉଁଗୁଡ଼ା କହିଲେ ଯେ କି ସରକାର ମାନେ ଇଭିଏମ୍ ଚେଞ୍ଜ କରୁଛନ୍ତି ଏବଂ ଦଳ ଜିତୁଛି।
ନାଇଁ, ମୁଁ କହୁନି, ମୁଁ କହୁନି।
ଲୋକ କହୁଛନ୍ତି ଏବଂ ଆପଣ ମଧ୍ୟ ସେ କଥାକୁ ସମର୍ଥନ କରୁଛନ୍ତି, ଲୋକ କହୁଛନ୍ତି।
ଆମେ କହୁନୁ, ଆମେ ପ୍ରମାଣ ଦେଇଛୁ। ଆମେ ପ୍ରମାଣ ସହିତ ଆମେ କହିବା ଆଉ ପ୍ରମାଣ କରିବା ଭିତରେ ବହୁତ ଫରକ ଅଛି। ଅମର ପଟ୍ଟନାୟକ ବୁଥ ୱାରି ପ୍ରମାଣ କଲେ, ତାଙ୍କୁ ଡରେଇ ଧମକେଇ ତାଙ୍କୁ ଦଳକୁ ନିଆହେଇଗଲା, ସେ କଥା ଉଠିବନି। ଅନେକ ବୁଥର ମାନେ ଭୋଟ ଠାରୁ, ଭୋଟର ସଂଖ୍ୟା ଠାରୁ ଭୋଟର ଅଧିକା, ଭୋଟ ଅଧିକା କେମିତି ପଡ଼ିଲା? ଗୋଟେ ବୁଥରେ 600 ଭୋଟର ଅଛନ୍ତି, ତ ହାୟର ସାଇଡ଼ରେ କେତେ ଭୋଟ ପଡ଼ିବ? 600 ବି ପଡ଼ୁନା, 600 ପଡ଼ିଲେ ଠିକ୍ ଅଛି। ଯଦି ସେଠି 928 ଖଣ୍ଡ ଭୋଟ ପଡ଼ିଲା, ତାହେଲେ ଆପଣ କ'ଣ କରିବେ ସେଠି, ମୋତେ କୁହନ୍ତୁ?
କାଁ ଭାଁ କୌଣସି ନା କୌଣସି ଜାଗାରେ
କାଁ ଭାଁ ନୁହେଁ, ପ୍ରତ୍ୟେକ ବୁଥରେ ହେଇଛି। ପ୍ରତ୍ୟେକ ବିଧାନସଭା ନିର୍ବାଚନ ମଣ୍ଡଳୀରେ 30,000 ଭୋଟ ଫିକ୍ସ କରାହେଇଛି। ଏମାନେ ହାରିଛନ୍ତି।
ତାମାନେ ଆପଣ କହିବାକୁ ଚାହୁଁଛନ୍ତି ଯେ ବିଜେପି ସରକାର ଏଠି ଓଡ଼ିଶାରୁ ହାରିଛି ଆଉ ଜାଣିଛନ୍ତି ଜିତିଛି।
ଏଠି ହାରିଛନ୍ତି। ମୋତେ କୁହନ୍ତୁ, ଯେତେବେଳେ ଇଲେକ୍ସନ ହେଲା ଓଡ଼ିଶାରେ, ସାଧାରଣତଃ କେଉଁ କେଉଁ ଜାଗାରୁ ଇଭିଏମ୍ ମେସିନ୍ ଆସେ? ଯେଉଁଗୁଡ଼ାକ ସେଇ ଷ୍ଟେଟ୍କୁ ଲାଗିଥିବ ସେଇଠୁ ଆସେ, ସୁରକ୍ଷିତ ଭାବରେ ଆସେ, ଟ୍ରାନ୍ସପୋର୍ଟିଂ କମ୍ ପରେ। ସବୁ ରାଜ୍ୟରେ ଏଇଆ ହେଉଛି। ଓଡ଼ିଶାରେ ଯେଉଁ ଇଲେକ୍ସନ୍ ହେଲା, ଆପଣ ଜାଣିଛନ୍ତି କେଉଁଠୁ ଇଭିଏମ୍ ଆସିଛି? ଆସାମରୁ ଆସିଲା। କାହିଁକି ଆସିଲା ଆସାମରୁ? ଛତିଶଗଡ଼ରୁ, ୱେଷ୍ଟବେଙ୍ଗଲରୁ, ଆନ୍ଧ୍ରରୁ ନ ଆସିକି ଆସାମରୁ ଆସିଲା। ଆଉ ଗୋଟେ କେଉଁ ଷ୍ଟେଟ୍ରୁ, ତାଙ୍କର ଯେଉଁଠି ଅଛି ସରକାର ଚାଲିଛି, ଆଉ ଗୋଟେ ଷ୍ଟେଟ୍ରୁ ଆସିଲା।
ସରକାର ଯୋଉଠି ଅଛି।
ଏମିତି ଆସିଛି କାହିଁକି? ଆ ଉପରେ କାହିଁକି? ଏ କଥା ସାଧାରଣ ଲୋକ ନା ବୁଝନ୍ତିନି, ଜାଣନ୍ତିନି। ଏମାନେ ଲୋକଙ୍କୁ ମୂର୍ଖ କରିକି ରଖିଛନ୍ତି। ସ୍କୁଲ ଗୁଡ଼ା ବନ୍ଦ କରିଦେଉଛନ୍ତି, କାହିଁକିନା ପିଲା ସବୁ ମୂର୍ଖ ହେବେ, ପାଠ ପଢ଼ିବେନି, ଯାଇକି ଗୋବର ଗୋଟେଇବେ। ସେଥିପାଇଁ ସବୁ ଜିଲ୍ଲାରେ ଗୋଶାଳା କରିଛନ୍ତି, କାହିଁକିନା ପିଲା ତ ମୂର୍ଖ ହେବେ। ସ୍କୁଲ ବନ୍ଦ କରିଦେଲେ, ଗୋଶାଳା ଖୋଲିଲେ ତ ଗୋବର କିଏ ଗୋଟେଇବ? ମୂର୍ଖ ପିଲା ଯାଇକି ଗୋବର ଗୋଟେଇବେ। ପିଲା ମୂର୍ଖ ହେଲେ ଯାଇକି ଗୋବର ଗୋଟେଇବେ, ଆଉ କ'ଣ ହେଲା? ଏଇ ତ କଥା। ତେଣୁକରି ଗାଈମାନଙ୍କ ପାଇଁ ଘର ବନା ହେଉଛି, ସ୍କୁଲ ବନ୍ଦ ହେଉଛି। ଯେଉଁ ଦଳ ମାନେ ଗୋମୂତ୍ର ଆଉ ସେ ଯେଉଁ କ'ଣ କ୍ଷୀର ଭିତରେ ଫରକ ଜାଣିପାରୁନି, ଆପଣ ତା ବିଷୟରେ କ'ଣ ପ୍ରଶ୍ନ ପଚାରିବେ? କେଉଁଟା ପିଆଯାଏ, କେଉଁଟା ଫୋପଡ଼ା ଯାଏ, ସେ ବୁଝିପାରୁନାହାନ୍ତି। ଆପଣ ମୋତେ ତା ବିଷୟରେ ପ୍ରଶ୍ନ କରୁଛନ୍ତି ଆଉ ମୁଁ ଉତ୍ତର ଦେବି? କାହିଁ ଉତ୍ତର ଦେବି? ଉତ୍ତର ଦେବାର ନାହିଁ।
ଠିକ୍ ଅଛି, ଏ ତ ରହିଲା ଶେଷ ପ୍ରଶ୍ନ। ତ ଆଉ ଶେଷକୁ ଆଉ ଗୋଟିଏ ଜିନିଷ ପଚାରିବା ପାଇଁ ଚାହିଁବି। ଓଡ଼ିଶା ରାଜନୀତିରେ ଏବେ ଚେଞ୍ଜ ହେଉଛି, ଯେମିତିକି ବିଗତରେ ରାଜ୍ୟସଭା ଇଲେକ୍ସନ୍ କଲା, ଯେମିତି ଘୋଡ଼ା ବେପାର ହେଲା ଏବଂ ଅନେକ ରାଜନେତା ମଧ୍ୟ ନିଜ ନିଜର ସମର୍ଥନ ବଦଳାଇଲେ ଏବଂ କେତେକ ଜାଗାରେ କୁହାହେଲା ଯେ ଟଙ୍କା ପାଇଁ ବଦଳାଇଲେ ଏବଂ କେତେଟା ଜାଗାରେ କୁହାହେଲା ମଧ୍ୟ ସେ ତାଙ୍କର ବିବେକାନନ୍ଦିକ ଭୋଟ ଦେଲେ। ତ ଏଇଟାକୁ ଆପଣ କେମିତି ଦେଖନ୍ତି?
ଅତୀତରେ ଆମେ ଦେଖିଛୁ ଯେ ଓଡ଼ିଶାରେ ଧର୍ମକୁ ନେଇକି ଅସ୍ଥିରତା ଦେଖା ଦେଇଥିଲା, ଆମେ ତାକୁ ଭକ୍ତି ଆନ୍ଦୋଳନ ବୋଲି କହିଥିଲୁ। ବର୍ତ୍ତମାନ ଓଡ଼ିଶାରେ ରାଜନୈତିକ ଅସ୍ଥିରତା ମଧ୍ୟ ଦେଖାଗଲାଣି। ଆଉ ଗୋଟେ ଜିନିଷ ପିକ୍କୁ ଗଲେ ତା ପୁଣି ଡାଉନକୁ ଆସିବ। ତ ଇଏ ଯେଉଁ ଅସ୍ଥିରତା ଚାଲିଛି, ଇଏ ଯେଉଁ ପାଣି ହଲଚଲ ହେଉଛି ରାଜନୈତିକ ପାଣି,
ବିଶେଷ କରି ଦିଲ୍ଲୀପ ରାୟଙ୍କୁ ନେଇ ଯେଉଁ ଇସ୍ୟୁ ଆସିଲା।
ଶୁଣନ୍ତୁ, ମୁଁ କହୁଛି, ଯେଉଁ ପାଣି ହଲଚଲ ହେଉଛି, ଇଏ କିଛି ସମୟ ପରେ, କିଛି ଦିନ ପରେ ପିକ୍ଚର କ୍ଲିଅର ହେଇଯିବ, କ୍ରିଷ୍ଟାଲ ୱାଟର ଦେଖାଯିବ ଯେ ତଳେ ବି କ'ଣ ଅଛି ଜଣା ପଡ଼ିଯିବ। ଇଏ ହଲଚଲ ଯେଉଁ ପାଣି ହେଉଛି, ବେଶୀ ଦିନ ରହିବ ନାହିଁ। ଦିଲ୍ଲୀପ ରାୟଙ୍କ ପ୍ରସଙ୍ଗରେ ଲୋକ ଭୋଟ ତାଙ୍କୁ ଭୋଟ ଦେଇଛନ୍ତି, ବିଧାୟକମାନେ କିଏ ଦେଇଛନ୍ତି, କ'ଣ ନେଇ ଦେଇଛନ୍ତି, ତା ଏକ ଭିନ୍ନ କଥା। କିନ୍ତୁ ରାଜନୈତିକ ଅସ୍ଥିରତା ଦେଖା ଦେଇଛି। ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଲା ପରେ ଓଡ଼ିଶାରେ ରାଜନୈତିକ ଅସ୍ଥିରତା ଦେଖାଦେଇଛି। ଖାଲି ମୁଁ ଏକଥା କହୁନି, ଆପଣ ଜଣେ ଦକ୍ଷ ଜର୍ଣ୍ଣାଲିଷ୍ଟ ହିସାବରେ, ଦକ୍ଷ ସାମ୍ବାଦିକ ହିସାବରେ ମଧ୍ୟ ଏ କଥା ଅନୁଭବ ନିଶ୍ଚୟ କରିପାରୁଥିବେ। ପ୍ରତ୍ୟେକ ଦିନ ଓଡ଼ିଶା ଅଶାନ୍ତ ହେଉଛି, ବିଭିନ୍ନ ପ୍ରକାର ପ୍ରସଙ୍ଗରେ ଓଡ଼ିଶା ପୁରା ଅଶାନ୍ତ ହେଇକି ଅଛି। କେଉଁଠି ଓଡ଼ିଶା ଜଳିଲାଣି, କେଉଁଠି ମାଡ଼ ଖାଇଲେଣି, କେଉଁଠି ହତ୍ୟା ହେଲାଣି, କେଉଁଠି ଚୋରି ହେଲାଣି, କେଉଁଠି ଡକାୟତି ହେଲାଣି। ଇଏ ସବୁ ରାଜନୈତିକ ଅସ୍ଥିରତାର ପ୍ରତିଫଳନ। ରାଜା ଯେତେବେଳେ ଦୁର୍ବଳ ହୁଏ, ରାଜ୍ୟର ଅବସ୍ଥା ଏଇଆ ହୁଏ। ସିମ୍ପଲ୍ କଥା। ରାଜା ଷ୍ଟ୍ରଙ୍ଗ ହେଲେ, ନୀତି ଷ୍ଟ୍ରଙ୍ଗ ହେଲେ, ନିଷ୍ପତ୍ତି ଷ୍ଟ୍ରଙ୍ଗ ହେଲେ, ବ୍ୟବସ୍ଥା ଷ୍ଟ୍ରଙ୍ଗ ହେଲେ ଶାସନ ବି ଷ୍ଟ୍ରଙ୍ଗ ହେବ, ସୁଦୃଢ଼ ହେବ। ଏଠି ରାଜା ଯେତେବେଳେ ଦୁର୍ବଳ, ଏଣ୍ଟାୟାର ସିଷ୍ଟମ୍ ଦୁର୍ବଳ ହେଇଛି ଏବଂ ରାଜନୈତିକ ଅସ୍ଥିରତା ଦେଖାଦେଇଛି, ଯାହାଫଳରେ ଇଏ ସବୁ ରାଜ୍ୟସଭା ଇଏ ହେଲା କ'ଣ, କିଏ କାହାକୁ ବିବେକ, କିଏ କହିଲାଣି ମୁଁ ଲିଗାସି, ଇଏ ସବୁ ବିଚିତ୍ର ବିଚିତ୍ର ସବୁ ବାହାରିଲାଣି।
ଏବେ ଗୋଟେ ରିସେଣ୍ଟଲି ଯାଇଥିଲା, ଗତକାଲି ମଧ୍ୟ ଚାଲିଛି ଯେ ଓଜେଏସସି ଦଳ ଯିଏକି ମୋହନ କି ମୁନୁଆ ଗଢ଼ିଲେ, ସଭାପତି ଅଛନ୍ତି ଏବଂ ସେ ଜୋରଦାର ଭାବେ ସେ ଜିନିଷଟାକୁ ମଧ୍ୟ ଫୋକସ୍ କଲେ ଯେ ବହୁତ ରାଜନେତା ତାଙ୍କ ସହିତ ଆଲୋଚନା କରୁଛନ୍ତି। ସୋନାଲି ସାହୁଙ୍କୁ ଯଦି ଅଫର୍ କରନ୍ତି, ତାହେଲେ ଦଳ ପରିବର୍ତ୍ତନ କରିବେ?
ଶୁଣନ୍ତି, ଏହା ଏକ ହାଇପୋଥେଟିକାଲ କ୍ୱେଶ୍ଚନ୍, କିନ୍ତୁ ଏକଥା ସତ ଯେ ଓଡ଼ିଶାରେ ବିକଳ୍ପ ରହୁ ଲୋକଙ୍କୁ। ଯେମିତି ଆମେ ଆଗରୁ ମନୋପଲି ଡୁଓପଲି ବିଷୟରେ କଥା ହେଉଥିଲେ, ଆଗରୁ ବହୁତ ଗୁଡ଼ିଏ କମ୍ପାନୀ ଏୟାରଲାଇନ୍ସ ଚଲାଉଥିଲେ, ଯେମିତିକି କିଙ୍ଗଫିସର ଥିଲା, ଇଣ୍ଡିଗୋ ଅଛି, ଏୟାର ଇଣ୍ଡିଆ ଅଛି, ଆ ପୂର୍ବରୁ ଡେକାନ ଫେକାନ ବହୁତ ଗୁଡ଼ିଏ ଥିଲା। ଲୋକ ଚୁଜ୍ କରୁଥିଲେ, ଯେତେବେଳେ ଫ୍ଲାଇଟ୍ ଟିକେଟ୍ କରୁଥିଲେ ସେତେବେଳେ ଚୁଜ୍ କରୁଥିଲେ ଯେ ଆମ ପକେଟକୁ କେଉଁଟା ସୁଟ୍ କରିବ। ଯେମିତିକି ଆଗରୁ ବହୁତ ଗୁଡ଼ିଏ ଯେଉଁ ନେଟୱାର୍କ କମ୍ପାନୀ ଯେଉଁ ଥିଲେ, ଲାଇକ୍ ୟୁନିନର୍, ଭୋଡ଼ାଫୋନ୍, ଟାଟା ଡୋକୋମୋ, ଏସବୁ ଥିଲା। ଏବେ ମନୋପଲି ଡୁଓପଲି, ଆପଣ କେବଳ ଜଣଙ୍କ ଉପରେ ନିର୍ଭରଶୀଳ, ସେ ହେଉଛି ଜିଓ। ଜିଓ ଯଦି କାଟିଦେଲା, ଆପଣ ଏଣ୍ଟାୟାର ପୁରା ସିଷ୍ଟମ୍ ବନ୍ଦ ହେଇଯିବ। ତ ଲୋକଙ୍କ ପାଖରେ ଅପସନ୍ ନାହିଁ। ତେଣୁକରି ଲୋକଙ୍କ ପାଖରେ ସେମିତି ରାଜନୈତିକ ଦଳ ମଧ୍ୟ ସେମାନେ ଚୁଜ୍ କରନ୍ତୁ କାହାକୁ ପସନ୍ଦ କରିବେ ନ କରିବେ। ଇଏ ମଧ୍ୟ ତମାମ ଯେଉଁ ଆଞ୍ଚଳିକତାବାଦକୁ ଭାରତୀୟ ଜନତା ପାର୍ଟି ଖତମ କରିବା ପାଇଁ ନିଷ୍ପତ୍ତି ନେଇଛି, ତାଙ୍କ ଚାଲ ଯେଉଁ ଚାଲିଛି ଆଞ୍ଚଳିକ ଦଳଗୁଡ଼ିକୁ ନଷ୍ଟ କରିଦେବା ପାଇଁ, ଯଦି ଆଞ୍ଚଳିକ ଦଳଗୁଡ଼ିକ ଗଢ଼ି ଉଠୁଛନ୍ତି ସାରା ଭାରତବର୍ଷରେ ଆଉ ଓଡ଼ିଶାରେ, ତାହେଲେ କିଛି ଭୁଲ ନୁହେଁ। ଯଦି ତାଙ୍କୁ ଲାଗୁଛି ସେ କରିବେ, ଆଗକୁ ବଢ଼ିବେ। ଏବେ ଜଷ୍ଟ କାଲି ତାଙ୍କର ଜନ୍ମ ହେଇଛି ତାଙ୍କ ଦଳରେ, ଏବେଠାରୁ ତାଙ୍କ ଦଳ ଉପରେ କୌଣସି ଟୀକା ଟିପ୍ପଣୀ କରିବାଟା ଉଚିତ ହେବନି। ଲୋକ ତାଙ୍କୁ କେଉଁଭଳି ଦୃଷ୍ଟିରେ ଦେଖୁଛନ୍ତି, ଲୋକ ଗ୍ରହଣ କରିବେ କି ପ୍ରତ୍ୟାଖ୍ୟାନ କରିବେ, ତାଙ୍କର ରଣନୀତି କ'ଣ ରହିବ, ଆମେ ଏଠି ବସିକରି ଆଲୋଚନା କଲେ ହେବ ନାହିଁ। କିନ୍ତୁ ଓଡ଼ିଆ ହିସାବରେ ଦଳକୁ ନିଶ୍ଚିତ ରୂପେ ଦଳ ଉପରେ ନଜର ରଖିବାକୁ ପଡ଼ିବ।